أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم، صراط الذين أنعمت عليهم غير المغضوب عليهم ولا الضالين.
ଆଜିକାଲି ହଜରତ ଆବୁ ବକର ସିଦ୍ଦିକ ରଜିୟତାଲାଙ୍କ ଜୀବନୀ ଚର୍ଚ୍ଚା ଚାଲିଥିଲା। ଆଜି ମଧ୍ୟ ସେଇ ପରିପ୍ରେକ୍ଷୀରେ ଅଧିକ ଆଲୋଚନା, ଅର୍ଥାତ୍ ଆପଣ ରଜିୟତାଲା ଯୋଗ ଦେଇଥିବା ଯୁଦ୍ଧର ଆଲୋଚନା କରିବି। ହଜରତ ଆବୁ ବକର ରଜିୟତାଲାଙ୍କ ସମ୍ବନ୍ଧରେ ହଜରତ ଆବୁ ଅବ୍ଦୁର ରହମାନ ବିନ୍ ଗନମ ବର୍ଣ୍ଣନା କରିଛନ୍ତି, ଯେତେବେଳେ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ବନୁ କୁରେଜା ଆଡ଼କୁ ପ୍ରସ୍ଥାନ କଲେ, ସେତେବେଳେ ହଜରତ ଆବୁ ବକର ସିଦ୍ଦିକ ରଜିୟତାଲା ଓ ହଜରତ ଉମର ରଜିୟତାଲା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ସେବାରେ ଉପସ୍ଥିତ ହୋଇ କହିଲେ, ଯଦି ଲୋକମାନେ ଆପଣଙ୍କୁ ଏହି ସାଂସାରିକ ଐଶ୍ୱର୍ଯ୍ୟ ଓ ଏପରି ଚିତ୍ତାକର୍ଷକ ବସ୍ତ୍ରରେ ଦେଖନ୍ତି, ତେବେ ତାଙ୍କ ମନରେ ଇସଲାମ ଧର୍ମ ଗ୍ରହଣ କରିବା ପ୍ରତି ଉତ୍କଣ୍ଠା ବେଶ ବଢ଼ିଯିବ। ଏଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ମୋ ପାଳନକର୍ତ୍ତା ମୋ ପାଇଁ ଉମର ବିନ୍ ଖତ୍ତାବ ରଜିୟତାଲାଙ୍କ ଉଦାହରଣ ଜିବ୍ରିଲ ଦେବଦୂତ ସଦୃଶ ଦର୍ଶାଇଛନ୍ତି। ଆଲ୍ଲାହ ତାଲା ପ୍ରତ୍ୟେକ ସମ୍ପ୍ରଦାୟକୁ ଜିବ୍ରିଲଙ୍କ ମାଧ୍ୟମରେ ଧ୍ୱଂସ କଲେ। ତାଙ୍କ ଉଦାହରଣ ଅବତାରଙ୍କ ମଧ୍ୟରେ ହଜରତ ନୂହ ଆଲାଇହିସଲାମଙ୍କ ସଦୃଶ ଅଟେ, ଯେପରିକି ସେ କହିଛନ୍ତି, ରବ୍ବି ଲା ତଜର ଅଲଲ ଆରଜି ମିନାଲ କାଫିରିନା ଦୈୟାରା, ଅର୍ଥାତ୍ ହେ ମୋ ପାଳନକର୍ତ୍ତା, ଅମାନ୍ୟକାରୀଙ୍କ ମଧ୍ୟରୁ କାହାରିକୁ ଏହି ଭୂପୃଷ୍ଠରେ ଜୀବିତ ଛାଡ଼ ନାହିଁ। ହଜରତ ଆବୁ ବକର ସିଦ୍ଦିକ ରଜିୟତାଲାଙ୍କ ଉଦାହରଣ ମିକାଇଲ ଦେବଦୂତଙ୍କ ସଦୃଶ ଅଟେ। ସେ ଭୂପୃଷ୍ଠରେ ବସବାସ କରୁଥିବା ସମସ୍ତ ସୃଷ୍ଟଜ ପାଇଁ କ୍ଷମା ଯାଚନା କରିଥାନ୍ତି ଏବଂ ଅବତାରଙ୍କ ମାଧ୍ୟମରେ ଏବଂ ଅବତାରଙ୍କ ମଧ୍ୟରେ ତାଙ୍କର ଉଦାହରଣ ହଜରତ ଇବ୍ରାହିମ ଆଲାଇହିସଲାମଙ୍କ ସଦୃଶ ଅଟେ, ଯେତେବେଳେ ସେ କହିଥିଲେ, ଫମନ ତବିୟନି ଫଇନ୍ନହୁ ମିନ୍ନି ଓମନ ସାନି ଫଇନ୍ନକା ଗଫୁରୁର ରହିମ। ସୁତରାଂ ଯେ କେହି ମୋର ଅନୁସରଣ କଲା, ତେବେ ନିଶ୍ଚିତ ରୂପେ ସେ ମୋର, ଅର୍ଥାତ୍ ମୋ ନିଜର, ଏବଂ ଯେ ମୋର ଅମାନ୍ୟ କଲା, ତେବେ ସୁନିଶ୍ଚିତ ରୂପେ ହେ ପ୍ରଭୁ, ତୁମ୍ଭେ ହିଁ ଅଶେଷ ଦୟାବାନ ଓ ସଦା କରୁଣାମୟ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ଯଦି ତୁମେ ଦୁଇ ଜଣ ମୋ ସକାଶେ କୌଣସି ଗୋଟିଏ ପ୍ରସଙ୍ଗରେ ଏକମତ ହୋଇଯାଅ, ତେବେ ମୁଁ ତୁମ ପରାମର୍ଶ ବିପରୀତ କାର୍ଯ୍ୟ କରିବି ନାହିଁ। କିନ୍ତୁ ତୁମ ଦୁଇ ଜଣଙ୍କ ଅବସ୍ଥା କୌଣସି ପ୍ରସଙ୍ଗରେ ଏକ ନୁହେଁ, ଯେପରି ଜିବ୍ରିଲ ଓ ମିକାଇଲ ଏବଂ ନୁହ ଓ ଇବ୍ରାହିମ ଆଲାଇହିସଲାମଙ୍କ ମଧ୍ୟରେ ପାର୍ଥକ୍ୟ ରହିଛି। ଗୋଟିଏ ବର୍ଣ୍ଣନା ଅନୁଯାୟୀ ନବୀ କରିମ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଯେତେବେଳେ ବନୁ କୁରେଜାର ଘେରାଉ କଲେ, ସେଥି ସଂକ୍ରାନ୍ତରେ ଉଲ୍ଲେଖ ରହିଛି, ହଜରତ ଆୟେଶା ରଜିୟତାଲା, ଯେ କି ହଜରତ ସାଦ ରଜିୟତାଲାଙ୍କ ସୁପୁତ୍ରୀ ଥିଲେ, ନିଜ ପିତାଙ୍କ ଠାରୁ ବର୍ଣ୍ଣନା କରନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ହେ ସାଦ, ଆଗକୁ ବଢ଼ ଓ ଶତ୍ରୁମାନଙ୍କ ଉପରକୁ ତୀର ନିକ୍ଷେପ କର। ଅତଏବ ମୁଁ ଆଗକୁ ଅଗ୍ରସର ହେଲି, ଯଦ୍ୱାରା ତୀର ଶତ୍ରୁପକ୍ଷକୁ ମାରିବି ଏବଂ ତାଙ୍କୁ ନିହତ କରିବି। ସେତେବେଳେ ମୋ ନିକଟରେ 50 ଗୋଟି ତୀର ରହିଥିଲା।
ଯାହାକି ମୁଁ ଶତ୍ରୁ ଉପରକୁ ଚାଳନା କଲି। ଏଥିରେ ସେମାନେ ଭିତରକୁ ଚାଲିଗଲେ ଓ ଲୁଚିଗଲେ ଏବଂ କେହି ବାହାରକୁ ବାହାରିଲେ ନାହିଁ। ଆମେ ଆତଙ୍କିତ ଥିଲୁ ଯେ ଆମ ତୀରଗୁଡ଼ିକ ଶେଷ ନ ହୋଇଯାଉ, ଅତଏବ ଆମେ କିଛି ତୀର ବଞ୍ଚାଇ ରଖିଥିଲୁ। ଆଉ ଏକ ବର୍ଣ୍ଣନା ଅନୁଯାୟୀ ବନୁ କୁରେଜାରେ ହଜରତ ସାଦ ରଜିୟତାଲା ଓ ହଜରତ କାବ ବିନ୍ ଉମରୋ ମାଜନି ରଜିୟତାଲା ମଧ୍ୟ ତୀର ଚାଳନାକାରୀଙ୍କ ମଧ୍ୟରୁ ଅନ୍ୟତମ ଥିଲେ। ଶତ୍ରୁ ଉପରେ ଅତ୍ୟଧିକ ମାତ୍ରାରେ ତୀର ନିକ୍ଷେପ କରୁଥିଲେ। ଯେତେବେଳେ ରାତ୍ରର କିଛି ପହର ଅତିବାହିତ ହୋଇଗଲା, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ନିଜ ସାଥୀ ହଜରତ ଆବୁ ବକର ରଜିୟତାଲା ଓ ହଜରତ ଉମର ରଜିୟତାଲାଙ୍କ ସାଥିରେ ଖଜୁରୀ ସେବନ କରୁଥିଲେ। ଇତିମଧ୍ୟରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ଖଜୁରୀ କିଭଳି ଉତ୍ତମ ଖାଦ୍ୟ ଅଟେ। ହଜରତ ସାଦ ବିନ୍ ମାଜ ରଜିୟତାଲା ଯେତେବେଳେ ବନୁ କୁରେଜା ସଂକ୍ରାନ୍ତରେ ନିଷ୍ପତ୍ତି ନେଲେ, ତାହାକୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ପସନ୍ଦ କଲେ ଏବଂ କହିଲେ, ତୁମେ ପ୍ରଭୁଙ୍କ ଆଦେଶ ଅନୁଯାୟୀ ନିଷ୍ପତ୍ତି କରିଛ। ଏଥିରେ ହଜରତ ସାଦ ରଜିୟତାଲା ଦୁଆ କଲେ, ହେ ପ୍ରଭୁ, ଯଦି ତୁମ୍ଭେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର କୁରେଶ ସହିତ ଆଉ ଏକ ଯୁଦ୍ଧ ଧାର୍ଯ୍ୟ କରି ରଖିଛ, ତେବେ ମୋତେ ସେହି କ୍ଷଣ ପର୍ଯ୍ୟନ୍ତ ଜୀବିତ ରଖ। ଆଉ ଯଦି ତୁମ୍ଭେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କର କୁରେଶ ସହିତ ଯୁଦ୍ଧର ଯବନିକା ପକାଇ ଦେଇଛ, ତେବେ ମୋ ଶେଷ ସମୟ ଘେନି ଆଣ। ହଜରତ ଆୟେଶା ରଜିୟତାଲା କୁହନ୍ତି, ସେଥିଅନ୍ତେ ତାଙ୍କ କ୍ଷତ ସ୍ଥାନ ଖୋଲିଗଲା, ଉନ୍ମୁକ୍ତ ହୋଇଗଲା ଓ ରକ୍ତକ୍ଷରିତ ହେବା ଆରମ୍ଭ ହେଲା। ଯେତେବେଳେ କି ସେ ସୁସ୍ଥ ହୋଇ ଆସୁଥିଲେ ଏବଂ ତାଙ୍କ ଆଘାତର କିଛି ମାତ୍ରା ଚିହ୍ନ ହିଁ ବାକି ରହିଯାଇଥିଲା, ସେ ନିଜ ଶିବିରକୁ ଫେରି ଆସିଲେ, ଯାହାକି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ତାଙ୍କ ପାଇଁ ପ୍ରସ୍ତୁତ କରିଥିଲେ, କରାଇଥିଲେ। ହଜରତ ଆୟେଶା ରଜିୟତାଲା ବର୍ଣ୍ଣନା କରନ୍ତି, ଯେତେବେଳେ ହଜରତ ସାଦ ବିନ୍ ମାଜ ରଜିୟତାଲାଙ୍କ ଉପରେ ଚେତାଶୂନ୍ୟ ଅବସ୍ଥା ପ୍ରଭୁତ୍ୱ ବିସ୍ତାର କରିଥିଲା, ତାଙ୍କୁ ଦେଖିବା ସକାଶେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ସାଥିରେ ହଜରତ ଆବୁ ବକର ରଜିୟତାଲା ଓ ହଜରତ ଉମର ରଜିୟତାଲା ଆସିଥିଲେ। ଆପଣ କୁହନ୍ତି, ସେହି ସର୍ବଶକ୍ତିମାନ ଅଲ୍ଲାହଙ୍କ ରାଣ ଯାହାଙ୍କ ହାତମୁଠାରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଜୀବନ ନାଟିକା ରହିଛି, ସେଠାରେ ମୁଁ ହଜରତ ଆବୁ ବକର ରଜିୟତାଲା ଓ ହଜରତ ଉମର ରଜିୟତାଲାଙ୍କର ରୋଦନ ସ୍ୱର ସ୍ପଷ୍ଟ ଶୁଣିପାରୁଥିଲି, ଯେତେବେଳେ କି ମୁଁ ନିଜ କୋଠରୀ ଭିତରେ ଥିଲି। ସେହି ସାହାବାମାନେ ଏପରି ହିଁ ଥିଲେ ଯାହାଙ୍କ ପ୍ରସଙ୍ଗରେ ଐଶ୍ୱର୍ଯ୍ୟମୟ ପ୍ରଭୁ କୁହନ୍ତି, ରୋହମା ବାଇନାହୁମ୍, ଅର୍ଥାତ୍ ସେମାନେ ପରସ୍ପରକୁ ଅତ୍ୟଧିକ ସ୍ନେହ ଓ ଆଦର କରନ୍ତି। ସୁଲହ ହୁଦେବିୟା ପ୍ରସଙ୍ଗରେ ଗତ ଖୁତବାରେ ଏହା ଆଲୋଚନା ହୋଇସାରିଛି ଯେ ଏକ ସ୍ୱପ୍ନ ଆଧାରରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ 1400 ସାହାବାଙ୍କ ସାଥିରେ ଜିଲକାଦା 6 ହିଜରିରେ ଉମରା କରିବା ଉଦ୍ଦେଶ୍ୟରେ ମଦିନାରୁ ପ୍ରସ୍ଥାନ କରିଥିଲେ। ମାର୍ଗରେ ଆପଣଙ୍କୁ ସୂଚନା ମିଳିଲା ଯେ ମକ୍କାର ଅମାନ୍ୟକାରୀମାନେ ଆପଣଙ୍କ ରାସ୍ତା ଅବରୋଧ କରି ବସିଛନ୍ତି। ସେତେବେଳେ ଆପଣଙ୍କୁ ମକ୍କାରେ ପ୍ରବେଶ କରିବାକୁ ସେମାନେ ଆପଣଙ୍କୁ ମକ୍କାରେ ପ୍ରବେଶ କରିବାକୁ ଦେବେ ନାହିଁ। ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ସାହାବାମାନଙ୍କ ଠାରୁ ପରାମର୍ଶ ଲୋଡ଼ିଲେ। ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁ କହିଲେ, ହେ ଅଲ୍ଲାହଙ୍କ ବାର୍ତ୍ତାବହ, ଆମେ ତ କେବଳ ଉମରା କରିବା ଉଦ୍ଦେଶ୍ୟରେ ମଦିନାରୁ ବାହାରିଛେ, ଆମେ କାହା ସହିତ ଲଢ଼ିବାକୁ ଆସିନାହେଁ। ମୋ ମତରେ ଆମକୁ ନିଜ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ଆଗକୁ ବଢ଼ିବା ଉଚିତ। ଯଦି ଆମକୁ କେହି ବୈତୁଲ୍ଲାର ପରିକ୍ରମା କରିବାକୁ ଅଟକାନ୍ତି, ତେବେ ଆମେ ତାହାର ପ୍ରତିବାଦ କରିବା, ତାହାର ମୁକାବିଲା କରିବା। ସୁଲାହ ହୁଦେବିୟା ଅବସରରେ ଯେତେବେଳେ କୁରେଶ ପକ୍ଷରୁ ବାର୍ତ୍ତାଳାପ କରିବା ସକାଶେ ଏକ ପ୍ରତିନିଧି ମଣ୍ଡଳ ଆସିଲା, ସେତେବେଳେ ଉର୍ୱା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ନିକଟକୁ ଆସି ଆପଣଙ୍କ ସହ ବାର୍ତ୍ତାଳାପ କଲେ। ଉର୍ୱା କହିଲେ, ହେ ମହମ୍ମଦ, ଯଦି ତୁମେ ନିଜ ଜାତି ଭାଇଙ୍କୁ ନିପାତ କରିଦେଲ, ତେବେ କୁହ, କ'ଣ ତୁମେ ଏକଥା ଶୁଣିଛ ଯେ କୌଣସି ଆରବ ଗୋଷ୍ଠୀ ନିଜ ଲୋକମାନଙ୍କୁ ଧ୍ୱଂସ କରିଛି, ନିପାତ କରିଛି? ଅପରପକ୍ଷେ ଯଦି ଆପଣଙ୍କ ମୁକାବିଲାରେ କୁରେଶମାନେ ବିଜୟ ଲାଭ କରିନିଅନ୍ତି, ତେବେ ମୁଁ ତୁମ ସାଥୀମାନଙ୍କ ଚେହେରା ଦେଖୁଛି ଯେ ବିଭିନ୍ନ ଗୋଷ୍ଠୀରୁ ଏକତ୍ରିତ ହୋଇ ଆସିଛନ୍ତି, ସେମାନେ ତୁମକୁ ଛାଡ଼ି ଏଠାରୁ ପଳାୟନ କରିବେ। ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁ ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ନିକଟରେ ବସିଥିଲେ।
ଉରୁଆର ଏହି କଥା ଶୁଣି ଆପଣ କ୍ରୋଧିତ ଉତ୍ତ୍ୟକ୍ତ ହୋଇ ଉଠିଲେ। ଆପଣ ତାଙ୍କୁ ସମ୍ବୋଧିତ କରି କହିଲେ, ଯା ଯା, ନିଜ ପ୍ରତିମା ଲାତକୁ ଯାଇ ଚୁମ୍ବନ କରୁଥାଅ। ଏଥିରେ ଉରୁଆ କହିଲା, ଏ କିଏ? ଲୋକମାନେ କହିଲେ, ଏ ହେଉଛନ୍ତି ହଜରତ ଆବୁ ବକର। ଉରୁଆ ପୁନଶ୍ଚ କହିଲା, ସେହି ପରମ ସତ୍ତାଙ୍କ ରାଣ ଯାହାଙ୍କ ହାତମୁଠାରେ ମୋର ପ୍ରାଣବାୟୁ ରହିଛି, ଯଦି ତୁମର ମୋ ଉପରେ ଏକ ଦୟା ଓ ଉପକାର ରହି ନଥାନ୍ତା, ତେବେ ମୁଁ ତୁମକୁ ଏହାର ଉତ୍ତର ଦେଇଥାନ୍ତି। ହଜରତ ଆବୁ ବକର ରଜିୟଲ୍ଲାହୁ ଏକଦା କୌଣସି ମାମଲାରେ ଉରୁଆଙ୍କ ପାଇଁ କ୍ଷତିପୂରଣ ପୂର୍ବକ 10 ଗୋଟି ଓଟ ସାହାଯ୍ୟ କରିଥିଲେ। ସେ ଯାହା ହେଉ, ସେଥିଅନ୍ତେ ଉରୁଆ ହୁଜୁର ସଲ୍ଲଲ୍ଲାହୁ ସହିତ ପୁନଶ୍ଚ ବାର୍ତ୍ତାଳାପ ଆରମ୍ଭ କରିଦେଲା। ବୁଖାରୀର ବର୍ଣ୍ଣନା ଅନୁଯାୟୀ ସେତେବେଳେ ଅମାନ୍ୟକାରୀମାନେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ। ସେଠାରେ ସୋହେଲ ବିନ୍ ଉମରୋଙ୍କ ପୁତ୍ର ହଜରତ ଅବୁ ଜନ୍ଦଲ ନିଜ ପରିହିତ ବେଡ଼ିରେ ଟଳମଳ ହୋଇ ଆସିଲେ ପହଞ୍ଚିଲା। ସୋହେଲ ବିନ୍ ଉମରୋ ଯେ ମକ୍କାର ଅମାନ୍ୟକାରୀଙ୍କ ଦୂତ ଥିଲେ, ଅବୁ ଜନ୍ଦଲକୁ ତାଙ୍କୁ ଫେରାଇ ଦେବା ପାଇଁ ଦାବି କଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କୁ କୁରେଶର ଅମାନ୍ୟକାରୀଙ୍କ ନିକଟକୁ ଫେରାଇ ଦେଲେ। ହଜରତ ଉମର ରଜିୟଲ୍ଲାହୁ ଆଉ ଧୈର୍ଯ୍ୟ ରକ୍ଷା କରି ନ ପାରି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ କହିଲେ, କ'ଣ ଆପଣ ପ୍ରଭୁଙ୍କ ପ୍ରେରିତ ଅବତାର ନୁହନ୍ତି? ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଉତ୍ତର ଦେଲେ, ହଁ, କାହିଁକି ନୁହେଁ? ହଜରତ ଉମର ରଜିୟଲ୍ଲାହୁ ପୁନଶ୍ଚ ପ୍ରଶ୍ନ କଲେ, କ'ଣ ଆମେ ସତ୍ ମାର୍ଗରେ ପ୍ରତିଷ୍ଠିତ ନୁହେଁ? ତେବେ ଆମେ କାହିଁକି ଅପମାନ ସହ୍ୟ କରିବା, ତାଙ୍କର ସମସ୍ତ ସର୍ତ୍ତାବଳୀ ସ୍ୱୀକାର କରିବା? ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ମୁଁ ପ୍ରଭୁଙ୍କ ପ୍ରେରିତ ଦୂତ ଓ ପ୍ରଭୁଙ୍କ ଉଦ୍ଦେଶ୍ୟ ଭଲ ଭାବରେ ଜାଣେ। ଜାଣିନିଅ ଯେ ମୁଁ ତାଙ୍କ ଇଚ୍ଛା ବିରୋଧୀୟ କୌଣସି କାର୍ଯ୍ୟ କରିବି ନାହିଁ। ସେ ହିଁ ଆମର ସାହାଯ୍ୟକାରୀ। ଏଥିରେ ହଜରତ ଉମର ରଜିୟଲ୍ଲାହୁ କହିଲେ, କ'ଣ ଆପଣ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିନଥିଲେ ଯେ ଆମେ ବୈତୁଲ୍ଲାର ପରିକ୍ରମା ଅର୍ଥାତ୍ ତୱାଫ କରିବା? ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଉତ୍ତର ଦେଲେ, କ'ଣ ମୁଁ ଏକଥା ମଧ୍ୟ କହିଥିଲି ଯେ ଏହି ତୱାଫ ସୁନିଶ୍ଚିତ ରୂପେ ଚଳିତ ବର୍ଷ ହିଁ ହେବ? ହଜରତ ଉମର ରଜିୟଲ୍ଲାହୁ ଉତ୍ତର ଦେଲେ, ନା। ଅତଏବ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଅପେକ୍ଷା କର, ଇନଶାଆଲ୍ଲାହ ତୁମେ ଦିନେ ନିଶ୍ଚିତ ରୂପେ ମକ୍କାରେ ପ୍ରବେଶ କରି ବୈତୁଲ୍ଲାର ପରିକ୍ରମା କରିବ। କିନ୍ତୁ ହଜରତ ଉମର ରଜିୟଲ୍ଲାହୁଙ୍କୁ ଆଶ୍ୱସ୍ତି ମିଳିଲା ନାହିଁ। ସେ ହଜରତ ଅବୁ ବକର ରଜିୟଲ୍ଲାହୁଙ୍କ ନିକଟକୁ ଯାଇ ସମାନ ପ୍ରସଙ୍ଗ ଆଲୋଚନା କଲେ। ହଜରତ ଅବୁ ବକର ରଜିୟଲ୍ଲାହୁ ମଧ୍ୟ ସମାନ ଉତ୍ତର ଦେଲେ ଏବଂ କହିଲେ, ଦେଖ ଉମର, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସହିତ ତୁମେ ଯେଉଁ ପବିତ୍ର ସମ୍ପର୍କ ସ୍ଥାପନ କରିଛ ତାହାକୁ ଶିଥିଳ ହେବାକୁ ଦିଅ ନାହିଁ, କାରଣ ପ୍ରଭୁଙ୍କ ରାଣ ସେ ସତ୍ୟବାଦୀ ନବୀ। ହଜରତ ଉମର ରଜିୟଲ୍ଲାହୁ କୁହନ୍ତି, ପରବର୍ତ୍ତୀ ସମୟରେ ଏଥିଯୋଗୁଁ ମୋତେ ବହୁତ ଅନୁତାପ ହେଲା ଏବଂ ମୁଁ କ୍ଷମାଯାଚନା ଆକାରରେ ନିଜର ଏହି ଦୁର୍ବଳତାକୁ, ଦୋଷକୁ, ତ୍ରୁଟିକୁ ଦୂର କରିବା ସକାଶେ ଅନେକ ଧର୍ମକର୍ମ ସମ୍ପାଦନ କରିଥିଲି। ସୁଲାହ ହୁଦେବିୟା ପ୍ରସଙ୍ଗରେ ଅଧିକ ବ୍ୟାଖ୍ୟା କରି ହଜରତ ମିର୍ଜା ବଶୀର ଅହମଦ ସାହେବ ଉଲ୍ଲେଖ କରିଛନ୍ତି, ଉରୁଆ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସେବାରେ ଉପସ୍ଥିତ ହେଲେ ଏବଂ କୁରେଶଙ୍କ ପକ୍ଷରେ ଅଧିକରୁ ଅଧିକ ସର୍ତ୍ତ ସୁରକ୍ଷିତ କରିବା ଉଦ୍ଦେଶ୍ୟରେ କହିଲେ, ହେ ମୋହମ୍ମଦ, ଯଦି କୁରେଶ ବିଜୟ ଲାଭ କରିନେଲେ ତେବେ ପ୍ରଭୁଙ୍କ ରାଣ ମୋତେ ଆପଣଙ୍କ ଆଖପାଖରେ ଏପରି ଚେହେରା ଦୃଶ୍ୟମାନ ହେଉଛି ଯେଉଁମାନେ ଆପଣଙ୍କ ସାଥୀ ଛାଡ଼ି ଚାଲିଯିବେ। ହଜରତ ଅବୁ ବକର ରଜିୟଲ୍ଲାହୁ ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ନିକଟରେ ବସିଥିଲେ। ଉରୁଆର ଏପରି କଥା ଶୁଣି କ୍ରୋଧିତ ହୋଇ ଉଠିଲେ। ଆପଣ ତାଙ୍କୁ ସମ୍ବୋଧନ କରି କହିଲେ, ଯା ଯା, ନିଜ ପ୍ରତିମା ଲାତକୁ ଯାଇ ଚୁମ୍ବନ କରୁଥାଅ। କ'ଣ ଆମେ ପରମେଶ୍ୱରଙ୍କ ପ୍ରେରିତ ଦୂତଙ୍କୁ ଛାଡ଼ି ଚାଲି ଯାଇପାରିବୁ? ଅର୍ଥାତ୍ କ'ଣ ଏହା ସମ୍ଭବପର ଯେ ତୁମେମାନେ ତ ନିଜ ଇଷ୍ଟ ଦେବତାଙ୍କ ଖାତିର ଧୈର୍ଯ୍ୟ ଓ ଅବିଚଳତା ପ୍ରଦର୍ଶନ କରିବ ଏବଂ ଆମେ ପରାକ୍ରମୀ ପରମେଶ୍ୱରଙ୍କ ଉପରେ ବିଶ୍ୱାସ ସ୍ଥାପନ କରିବା ପରେ ତାଙ୍କ ଦେବଦୂତଙ୍କୁ ଛାଡ଼ି ପଳାୟନ କରିଯିବୁ? ଏହା କୌଣସି ମତେ ସମ୍ଭବ ନୁହେଁ। ଲାତ ପ୍ରତିମା ବନୁ ସକୀଫ କବିଲାର ସୁପ୍ରସିଦ୍ଧ ଠାକୁର ଥିଲା। ଉରୁଆ କ୍ରୋଧରେ ଜର୍ଜରିତ ହୋଇ ପ୍ରଶ୍ନ କଲା, ଏ କିଏ ଯେ ମୋ କଥାକୁ କାଟିଦେଲା? ଲୋକମାନେ ଉତ୍ତର ଦେଲେ, ଏ ହେଉଛନ୍ତି ହଜରତ ଅବୁ ବକର। ଅବୁ ବକରଙ୍କ ନାମ ଶୁଣି ଉରୁଆ ଲାଜରେ ନିଜ ଦୃଷ୍ଟି ତଳକୁ ଅବନତ କରିଦେଲା ଏବଂ କହିଲେ, ତାଙ୍କର ମୋ ଉପରେ ଏକ ବଡ଼ ଉପକାର ରହି ନଥିଲେ। ଏଠାରେ ମଧ୍ୟ ଚର୍ଚ୍ଚା ମିଳୁଛି ଯେ ଉରୁଆର ଏକଦା କରଜ ପରିଶୋଧ କରି ହଜରତ ଅବୁବକର ରଜିୟତାଲ୍ଲାହ ତାହାର ଜୀବନ ରକ୍ଷା କରିଥିଲେ। ବସ୍ତୁତଃ ସେ କହିଲା, ଯଦି ତାହା ହୋଇନଥାନ୍ତା, ସେ ମୋ କରଜ ପରିଶୋଧ କରିନଥାନ୍ତେ, ତେବେ ପ୍ରଭୁଙ୍କ ରାଣ ବର୍ତ୍ତମାନ ମୁଁ ତୁମକୁ ଏହାର ଉତ୍ତର ଦେଇଥାନ୍ତି। ବୁଖାରୀରେ ଏଥି ସଂକ୍ରାନ୍ତରେ ଉଲ୍ଲେଖ ରହିଛି, ସୁଲାହ ହୁଦେବିୟା ଅବସରରେ ହଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କୁରେଶ ସହିତ ସନ୍ଧି ସ୍ଥାପନ କରିବାରେ ସର୍ତ୍ତାବଳୀ ପ୍ରସ୍ତୁତ ହୋଇଯାଇଥିଲା। ସେତେବେଳେ ଅବୁ ଜନ୍ଦଲ, ଯେ କି ସୋହେଲ ବିନ୍ ଉମରଙ୍କର ପୁତ୍ର ଥିଲେ, ଯାହାଙ୍କୁ ମୁସଲମାନମାନେ କଏଦ କରି ନେଇଥିଲେ, ଏକ ବେଡ଼ିରେ ବାନ୍ଧି ରଖିଥିଲେ, ସେ ଟଳମଳ ହୋଇ ଆସିଲା। ସୋହେଲ ବିନ୍ ଉମର, ଯେ ମକ୍କାବାସୀଙ୍କ ପ୍ରତିନିଧି ହୋଇ ଆସିଥିଲେ, ନିଜ ପୁତ୍ରକୁ ସ୍ୱାଧୀନ କରିବାର ଦାବି କଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କ ନିବେଦନ ରକ୍ଷା କରି ଅବୁ ଜନ୍ଦଲକୁ ତାଙ୍କୁ ଫେରାଇ ଦେଲେ। ଏହି ଘଟଣା ଚର୍ଚ୍ଚା କରି ହଜରତ ମିର୍ଜା ବଶୀର ଅହମଦ ସାହେବ କୁହନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଏହି ନମ୍ର ଆଚରଣ ଦେଖି ହଜରତ ଉମର ରଜିୟଲ୍ଲାହୁ ନିଜର ତୀବ୍ର ଆପତ୍ତି ବାଢ଼ିଦେଲେ ଯେ ଆପଣ ପରମେଶ୍ୱରଙ୍କର ସତ୍ୟବାଦୀ ନବୀ, ତଥାପି ଆପଣ ଏହି ଅମାନ୍ୟକାରୀଙ୍କ ସହିତ ଏଭଳି ମୁଣ୍ଡ ନୁଆଇଁ କାହିଁକି କଥାଭାଷା ହେଉଛନ୍ତି, ତାଙ୍କର ସର୍ତ୍ତାବଳୀକୁ ସ୍ୱୀକାର କରି ନେଉଛନ୍ତି? ସେ ଯାହା ହେଉ, ଆପଣ ଏହି ପ୍ରସଙ୍ଗରେ ଅଧିକ ବ୍ୟାଖ୍ୟା କରି କୁହନ୍ତି, ମୁସଲମାନମାନେ ଅବୁ ଜନ୍ଦଲର ଏହି ଆଚରଣ ଓ ଅତ୍ୟାଚାର ଦେଖି ସେମାନଙ୍କ ଚକ୍ଷୁରୁ ରକ୍ତ କ୍ଷରିତ ହେଉଥିଲା, କିନ୍ତୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଯୋଗୁଁ ସଭିଏଁ ନୀରବ ରହିଥିଲେ। ଶେଷରେ ହଜରତ ଉମର ରଜିୟଲ୍ଲାହୁ ଧୈର୍ଯ୍ୟହରା ହୋଇ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିକଟକୁ ଆସିଲେ ଏବଂ ଥରହର କଣ୍ଠରେ କହିଲେ, କ'ଣ ଆପଣ ପରମେଶ୍ୱରଙ୍କ ସତ୍ୟବାଦୀ ନବୀ ନୁହନ୍ତି? କ'ଣ ଆମ ଶତ୍ରୁମାନେ ଅନ୍ୟାୟ ଅତ୍ୟାଚାରୀ ନୁହନ୍ତି? ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଉତ୍ତର ଦେଲେ, ହଁ, କାହିଁକି ନୁହେଁ? ହଜରତ ଉମର ରଜିୟଲ୍ଲାହୁ ପୁନଶ୍ଚ ପ୍ରଶ୍ନ କଲେ, କ'ଣ ଆମେ ସତ୍ ମାର୍ଗରେ ପ୍ରତିଷ୍ଠିତ ନୁହେଁ? ତେବେ ଆମେ କାହିଁକି ସେମାନଙ୍କ ସର୍ତ୍ତାବଳୀ, ସମସ୍ତ ସର୍ତ୍ତାବଳୀ ସ୍ୱୀକାର କରିନେବା? ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଉତ୍ତର ଦେଲେ, ମୁଁ ପ୍ରଭୁଙ୍କ ପ୍ରେରିତ ଦୂତ ଏବଂ ପ୍ରଭୁଙ୍କ ଉଦ୍ଦେଶ୍ୟ ଭଲ ଭାବରେ ଜାଣେ। ଜାଣିନିଅ ଯେ ମୁଁ ତାଙ୍କ ଇଚ୍ଛା ବିରୋଧୀୟ କୌଣସି କାର୍ଯ୍ୟ କରିବି ନାହିଁ। ସେ ହିଁ ଆମ ସାହାଯ୍ୟକାରୀ। ଏଥିରେ ହଜରତ ଉମର ରଜିୟଲ୍ଲାହୁ କହିଲେ, କ'ଣ ଆପଣ କହିନଥିଲେ ଯେ ଆମେ ବୈତୁଲ୍ଲାର ପରିକ୍ରମା କରିବା ଏବଂ ଏହି ଉଦ୍ଦେଶ୍ୟରେ ମଦିନାରୁ ବାହାରିଥିଲେ? ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଉତ୍ତର ଦେଲେ, କ'ଣ ମୁଁ ଏକଥା ମଧ୍ୟ କହିଥିଲି ଯେ ଏହି ତୱାଫ ସୁନିଶ୍ଚିତ ରୂପେ ଚଳିତ ବର୍ଷ ହିଁ ହେବ? ହଜରତ ଉମର ରଜିୟଲ୍ଲାହୁ ଉତ୍ତର ଦେଲେ, ନା। ଅତଏବ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଅପେକ୍ଷା କର, ଇନଶାଆଲ୍ଲାହ ତୁମେ ଦିନେ ନା ଦିନେ ନିଶ୍ଚିତ ରୂପେ ମକ୍କାରେ ପ୍ରବେଶ କରିବ ଏବଂ ବୈତୁଲ୍ଲାର ପରିକ୍ରମା କରିବ, ଅର୍ଥାତ୍ ହଜ୍ ସମ୍ପାଦନ କରିବ। କିନ୍ତୁ ହଜରତ ଉମର ରଜିୟଲ୍ଲାହୁଙ୍କୁ ଆଶ୍ୱସ୍ତି ଲାଭ ହେଲା ନାହିଁ। ସେ ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁଙ୍କ ନିକଟକୁ ଯାଇ ସମାନ ପ୍ରସଙ୍ଗ ଆଲୋଚନା କଲେ। ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁ ତାଙ୍କୁ ଉତ୍ତର ଦେଲେ, ଦେଖ ଉମର, ହୁଜୁର ସଲ୍ଲଲ୍ଲାହୁ ସହିତ ତୁମେ ଯେଉଁ ପବିତ୍ର ସମ୍ପର୍କ ସ୍ଥାପନ କରିଛ ତାହାକୁ ଶିଥିଳ ହେବାକୁ ଦିଅ ନାହିଁ, କାରଣ ପ୍ରଭୁଙ୍କ ରାଣ ସେ ଜଣେ ସତ୍ୟବାଦୀ ନବୀ। ହଜରତ ଉମର ରଜିୟଲ୍ଲାହୁ କୁହନ୍ତି, ପରବର୍ତ୍ତୀ ସମୟରେ ଏଥିଯୋଗୁଁ ମୋତେ ବହୁତ ଅନୁତାପ ହେଲା ଏବଂ ମୁଁ କ୍ଷମାଯାଚନା କରିବା ଉଦ୍ଦେଶ୍ୟରେ ଅନେକ ଧର୍ମକର୍ମ ସମ୍ପାଦନ କଲି। ସୁଲେହ ହୁଦେବିୟାର ଏହି ଘଟଣା ଚର୍ଚ୍ଚା କରି ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ କୁହନ୍ତି, ଖାନା କାବାର ପରିକ୍ରମା କରିବା ସକାଶେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମକ୍କା ଅଭିମୁଖେ ପ୍ରସ୍ଥାନ କଲେ। ଏହି ଖବର ପାଇ ମକ୍କାବାସୀ ନିଜର ଜଣେ ସର୍ଦ୍ଦାରକୁ ପ୍ରତିନିଧି କରି ପ୍ରେରଣ କଲେ ଯେ ସେ ଯାଇ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ସୂଚିତ କରାନ୍ତୁ ଯେ ଚଳିତ ବର୍ଷ ଆପଣ ମଦିନା ମକ୍କାର ବୈତୁଲ୍ଲାର ତୱାଫ କରିବାକୁ ଆସିପାରିବେ ନାହିଁ ବା ଆସନ୍ତୁ ନାହିଁ। ସେ ସର୍ଦ୍ଦାର ଏହି ବାର୍ତ୍ତାଳାପ କରି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଚୁଟିରେ ହାତ ମାରିଲା ଏବଂ କହିଲା, ଚଳିତ ବର୍ଷ ପରିବର୍ତ୍ତେ ଆପଣ ଆସନ୍ତା ବର୍ଷ ମକ୍କା ହଜ କରିବା ଉଦ୍ଦେଶ୍ୟରେ ଆସିପାରନ୍ତି। ହଜୁର କୁହନ୍ତି, ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ କୁହନ୍ତି, ଏସିଆର ଲୋକମାନେ ଯେତେବେଳେ ନିଜର କଥା ସ୍ୱୀକାର କରିବାକୁ ଚାହାନ୍ତି, ସେତେବେଳେ ମିନତି କରି ଅନ୍ୟର ଦାଢ଼ିରେ ହାତ ମାରିଥାନ୍ତି ଯେ ହେ ଗୋଷ୍ଠୀର ପ୍ରମୁଖ, ଦୟାକରି ମୋ କଥା ସ୍ୱୀକାର କରି ନିଅନ୍ତୁ। ଏହା ଦେଖି ଜଣେ ସାହାବୀ ଆଗକୁ ବଢ଼ିଲା, ଅର୍ଥାତ୍ ସେ ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଦାଢ଼ିରେ ହାତ ମାରୁଥିଲା, ସେତେବେଳେ ତାହାକୁ ଦେଖି ଜଣେ ସାହାବୀ ଆଗକୁ ବଢ଼ିଲେ ଏବଂ କହିଲେ, ହେ ଅପବିତ୍ର ମଣିଷ, ନିଜ ହାତ ପଛକୁ ହଟାଇ ନିଅ। ଏଥିରେ ଉକ୍ତ ସର୍ଦ୍ଦାର ଜଣକ କହିଲେ, ତୁମେ ସେହି ଲୋକ ଯାହା ଉପରେ ଅମକ ଅବସରରେ ମୁଁ ଉପକାର କରିଥିଲି। ଏହା ଶୁଣି ଉକ୍ତ ସାହାବୀ ଜଣକ ନୀରବ ହୋଇ ପଛକୁ ହଟିଗଲେ। ସେ ସର୍ଦ୍ଦାର ପୁନଶ୍ଚ ମିନତି କରି ହୁଜୁର ସଲ୍ଲଲ୍ଲାହୁ ଦାଢ଼ିରେ ହାତ ମାରିଲା। ତାହାର ଏହି ଆଚରଣ ଦେଖି ଆମେ ଅତିଶୟ କ୍ରୋଧିତ ହୋଇ ଉଠିଲୁ, କିନ୍ତୁ ଆମମାନଙ୍କ ମଧ୍ୟରୁ କାହାର ସାହସ ନଥିଲା ଯେ ତାହାକୁ ଏପରି କରିବାକୁ ବାରଣ କରିବୁ, କାରଣ ସେ ବ୍ୟକ୍ତି ଆମ ସହ ପୂର୍ବରୁ ଦୟା ଆଚରଣ କରିଥିଲା ଏବଂ ଆମେ ଏକ ଏପରି ବ୍ୟକ୍ତି ଖୋଜୁଥିଲୁ ଯାହା ଉପରେ ତାହାର କୌଣସି ସାହାଯ୍ୟ ସହଯୋଗ ନଥିବ, ଉପକାର ନଥିବ। ଇତିମଧ୍ୟରେ ଜଣେ ଆଗକୁ ବଢ଼ି କହିଲେ, ହେ ଅପବିତ୍ର ମଣିଷ, ନିଜ ହାତକୁ ପଛକୁ ହଟାଇ ନିଅ। ସେ ହଜରତ ଆବୁବକର ରଜିୟଲ୍ଲାହୁ ଥିଲେ। ଆପଣଙ୍କୁ ଦେଖି ଉକ୍ତ ସର୍ଦ୍ଦାର ଜଣକ ତାଙ୍କୁ କିଛି କହିପାରିଲା ନାହିଁ, କାରଣ ଆପଣଙ୍କ ଉପରେ ତାହାର କୌଣସି ଅଧିକାର ନଥିଲା, ଉପକାର ନଥିଲା। ସିରତ ଖାତମୁନ୍ ନବୀନରେ ବର୍ଣ୍ଣିତ ରହିଛି, ସୁଲାହ ହୁଦେବିୟାର ସର୍ତ୍ତାବଳୀର ଦୁଇ ଗୋଟି ନକଲ ପ୍ରସ୍ତୁତ କରାଯାଇଥିଲା ଏବଂ ତାହାର ସାକ୍ଷ୍ୟ ମାନଙ୍କ ମଧ୍ୟରେ ହଜରତ ଆବୁବକର ସିଦ୍ଦିକ ରଜିୟଲ୍ଲାହୁ ଓ ଆପଣଙ୍କ ସାଥିରେ ହଜରତ ଉମର ରଜିୟଲ୍ଲାହୁ, ହଜରତ ଉସ୍ମାନ ରଜିୟଲ୍ଲାହୁ, ହଜରତ ଅବ୍ଦୁର ରହମାନ ବିନ୍ ଔଫ, ହଜରତ ସାଦ ବିନ୍ ଅବି ଓକାସ, ହଜରତ ଅବୁ ଉବେଦା ବିନ୍ ଜର୍ରା ରଜିୟଲ୍ଲାହୁ ସାମିଲ ଥିଲେ। ହଜରତ ଆବୁବକର ରଜିୟଲ୍ଲାହୁ କହୁଥିଲେ, ଇସଲାମ ଧର୍ମରେ ଅନ୍ୟ ସମସ୍ତ ଯୁଦ୍ଧ ଛାଡ଼ିଦେଲେ ସର୍ବବୃହତ ବିଜୟ ସୁଲା ହୁଦେବିୟାର ହିଁ ଅଟେ। ସରିଆ ହଜରତ ଆବୁବକର ବନୁ ଫୁଜାରା ପକ୍ଷ ସଂକ୍ରାନ୍ତରେ ଉଲ୍ଲେଖ ରହିଛି। ଏହି ସରିଆ 6 ହିଜରିରେ ହୋଇଥିଲା। ବନୁ ଫୁଜାରା ନଜଦ ଓ ୱାଦିଉଲ କୁର୍ରାରେ ଅବସ୍ଥିତ ଥିଲା। ତବକାତୁଲ କୁବରାରେ ଓ ସିରତ ଇବନେ ହିଶାମରେ ଉଲ୍ଲେଖ ରହିଛି। ଏହି ସରିଆରେ ହଜରତ ଜୈଦ ବିନ୍ ହାରିସା ରଜିୟଲ୍ଲାହୁଙ୍କ ନେତୃତ୍ୱରେ ଏକ ସୈନ୍ୟ ଦଳ ପ୍ରେରଣ କରାଯାଇଥିଲା। କିନ୍ତୁ ସହି ମୁସଲିମ ଓ ସୁନନ ଅବି ଦାଉଦର ହଦିସରୁ ଏହା ଜଣାପଡ଼େ ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଆବୁବକର ସିଦ୍ଦିକ ରଜିୟଲ୍ଲାହୁଙ୍କୁ ଉକ୍ତ ସରିଆର ଅମୀର ମୁତୟନ କରିଥିଲେ। ଅତଏବ ସହି ମୁସଲିମର ବର୍ଣ୍ଣନାରେ ଉଲ୍ଲେଖ ରହିଛି, ଅୟାସ ବିନ୍ ସମରା ବର୍ଣ୍ଣନା କରନ୍ତି ଯେ ମୋ ନିକଟରେ ମୋ ପିତା ବର୍ଣ୍ଣନା କରିଥିଲେ, ଆମେ ଫୁଜାରା ସମ୍ପ୍ରଦାୟ ସହିତ ଯୁଦ୍ଧ କଲୁ ଏବଂ ଆମମାନଙ୍କର ଅମୀର ହଜରତ ଆବୁବକର ସିଦ୍ଦିକ ରଜିୟଲ୍ଲାହୁ ଥିଲେ। ହଜରତ ମିର୍ଜା ବଶୀର ଅହମଦ ସାହେବ ମଧ୍ୟ ଉକ୍ତ ସରିଆର ଚର୍ଚ୍ଚା କରି ବର୍ଣ୍ଣନା କରିଛନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସାହାବାମାନଙ୍କର ଏକ ସୈନ୍ୟ ଟୁକୁଡ଼ି ହଜରତ ଆବୁବକର ସିଦ୍ଦିକ ରଜିୟଲ୍ଲାହୁଙ୍କ ନେତୃତ୍ୱରେ ବନୁ ଫୁଜାରା ଅଭିମୁଖେ ପ୍ରସ୍ଥାନ କରାଇଥିଲେ, ପ୍ରେରଣ କରାଇଥିଲେ। ଏହି ସମ୍ପ୍ରଦାୟଟି ସେତେବେଳେ ମୁସଲମାନମାନଙ୍କ ବିପକ୍ଷରେ ଯୁଦ୍ଧ ଲଢ଼ିବା ପାଇଁ ପ୍ରସ୍ତୁତ ଥିଲା ଏବଂ ଉକ୍ତ ସୈନ୍ୟ ଟୁକୁଡ଼ିରେ ସଲମା ବିନ୍ ଅକୁଆ ମଧ୍ୟ ସାମିଲ ଥିଲେ, ଯେ କି ଜଣେ ବିଖ୍ୟାତ ଧନୁର୍ଦ୍ଧର ଓ ଦୌଡ଼ରେ ବିଶେଷ ଅଭିଜ୍ଞ ଲୋକ ଥିଲେ। ସଲମା ବିନ୍ ଅକୁଆ ବର୍ଣ୍ଣନା କରନ୍ତି, ଆମେମାନେ ସକାଳ ନମାଜ ସମୟରେ ଉକ୍ତ ସମ୍ପ୍ରଦାୟର ଶାନ୍ତିସ୍ଥଳ ନିକଟରେ ପହଞ୍ଚିଲୁ ଏବଂ ଆମେମାନେ ଯେତେବେଳେ ନମାଜ ପଢ଼ି ସାରିଲୁ, ସେତେବେଳେ ହଜରତ ଆବୁବକର ସିଦ୍ଦିକ ରଜିୟଲ୍ଲାହୁ ଆମମାନଙ୍କୁ ଆକ୍ରମଣ କରିବାର ଆଦେଶ ଦେଲେ। ଆମେମାନେ ଫୁଜାରା ସମ୍ପ୍ରଦାୟ ସହିତ ଲଢ଼ି ଲଢ଼ୁ ସେମାନଙ୍କର ଝରଣା ପର୍ଯ୍ୟନ୍ତ ପହଞ୍ଚିଗଲୁ ଏବଂ ଅବିଶ୍ୱାସକାରୀମାନଙ୍କର ଅନେକ ସୈନ୍ୟ ନିହତ ହୋଇଥିଲେ। ଏହାପରେ ସେମାନେ ଯୁଦ୍ଧଭୂମି ଛାଡ଼ି ପଳାୟନ କଲେ ଏବଂ ଆମେମାନେ ଅନେକ ସୈନ୍ୟଙ୍କୁ ଧରି ବନ୍ଦୀ କରିନେଲୁ। ସଲମା ବର୍ଣ୍ଣନା କରନ୍ତି, ପଳାୟନ କରୁଥିବା ବ୍ୟକ୍ତିଙ୍କ ମଧ୍ୟରେ ଗୋଟିଏ ବାଳକ ଗୋଷ୍ଠୀ ଥିଲା ଓ ଅନ୍ୟ ଗୋଟିଏ ମହିଳାମାନଙ୍କର ଗୋଷ୍ଠୀ ଥିଲା। ସେମାନେ ସମସ୍ତେ ଶୀଘ୍ର ଶୀଘ୍ର ପାହାଡ଼ ଆଡ଼କୁ ଅଗ୍ରସର ହେଉଥିଲେ। ମୁଁ ଏହି ଗୋଷ୍ଠୀ ଦ୍ୱୟ ଓ ପର୍ବତ ମଧ୍ୟରେ ତୀର ନିକ୍ଷେପ କରିବାକୁ ଆରମ୍ଭ କଲି। ଫଳତଃ ଏହି ଗୋଷ୍ଠୀ ଦ୍ୱୟ ଭୟଭୀତ ହୋଇ ଗୋଟିଏ ସ୍ଥାନରେ ଛିଡ଼ା ହୋଇଗଲେ, ଯଦ୍ୱାରା ଆମେ ସେମାନଙ୍କୁ ବନ୍ଦୀ କରିନେଲୁ। ସେହି ବନ୍ଦୀମାନଙ୍କ ମଧ୍ୟରେ ଜଣେ ବୃଦ୍ଧା ମହିଳା ମଧ୍ୟ ଥିଲେ। ସେ ନିଜ ଉପରେ ଏକ ନାଲି ରଙ୍ଗର ଚଦର ଘୋଡ଼ାଇ ରଖିଥିଲେ। ତା ସହିତ ତାର ଏକ ସୁନ୍ଦର କନ୍ୟା ମଧ୍ୟ ଥିଲା। ମୁଁ ଏହି ସମସ୍ତଙ୍କୁ ଘେରିନେଲି ଏବଂ ହଜରତ ଆବୁବକର ରଜିୟଲ୍ଲାହୁଙ୍କ ନିକଟକୁ ଘେନି ଆଣିଲି।
ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁ ମୋତେ ଏହି ବାଳିକାର ଯତ୍ନ ନେବାକୁ ଦେଲେ, ଦାୟିତ୍ୱ ଦେଲେ। ପୁନଶ୍ଚ ଆମେମାନେ ଯେତେବେଳେ ମଦିନା ଆସିଲୁ, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମୋ ଠାରୁ ଏହି ବାଳିକାଟିକୁ ନେଇନେଲେ ଏବଂ ତାକୁ ମକ୍କା ପ୍ରେରଣ କରି ତା ବଦଳରେ କେତେକ ମୁସଲମାନ ବନ୍ଦୀମାନଙ୍କୁ ମୁକୁଳାଇଥିଲେ, ଯେଉଁମାନେ କି ମକ୍କାବାସୀଙ୍କ ନିକଟରେ ବନ୍ଦୀ ଥିଲେ। ଅର୍ଥାତ୍ ମକ୍କାର ବାସୀମାନେ ଯେଉଁ ମୁସଲମାନମାନଙ୍କୁ ବନ୍ଦୀ କରି ରଖିଥିଲେ, ସେହି ମୁସଲମାନମାନଙ୍କୁ ମୁକୁଳାଇବା ପାଇଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଉକ୍ତ ବାଳିକାଙ୍କୁ ହସ୍ତାନ୍ତର କରିଥିଲେ, ଫେରାଇ ଦେଇଥିଲେ। ଖୈବର ଯୁଦ୍ଧ ପ୍ରସଙ୍ଗରେ ଉଲ୍ଲେଖ ରହିଛି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମୁହର୍ରମ 7 ହିଜରୀରେ ଖୈବର ଅଭିମୁଖେ ପ୍ରସ୍ଥାନ କରିଥିଲେ। ଖୈବର କହିଲେ ଏକ ଉଦ୍ୟାନକୁ ବୁଝାଏ। ଉକ୍ତ ଉଦ୍ୟାନ ମଦିନା ମୁନୱରା ଠାରୁ 184 କିଲୋମିଟର ଦୂରତାରେ, ଯାହାକି ମଦିନାର ଉତ୍ତର ଦିଗରେ ଅବସ୍ଥିତ ଥିଲା। ଏଠାରେ ଏକ ଜ୍ୱାଳାମୁଖୀ ସକ୍ରିୟ ରହିଥିଲା। ସେଠାରେ ୟହୁଦୀମାନଙ୍କର ଅନେକ ଦୁର୍ଗ ରହିଥିଲା। ତନ୍ମଧ୍ୟରୁ କେତେକ ପ୍ରାଚୀନ ଦୁର୍ଗଗୁଡ଼ିକ ବର୍ତ୍ତମାନ ସୁଦ୍ଧା ରହିଛି। ସେହି ଦୁର୍ଗଗୁଡ଼ିକ ମୁସଲମାନମାନେ ଖୈବର ଯୁଦ୍ଧରେ ବିଜୟ ପ୍ରାପ୍ତ କରିନେଇଥିଲେ। ଏହି ଅଞ୍ଚଳଟି ଅତ୍ୟନ୍ତ ଉର୍ବର ଓ ୟହୁଦୀମାନଙ୍କର ସର୍ବବୃହତ କେନ୍ଦ୍ରସ୍ଥଳୀ ଥିଲା। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ନିଜ ପରେ, ଅର୍ଥାତ୍ ନିଜ ଅନୁପସ୍ଥିତିରେ ସବା ବିନ୍ ଆରଫା ଗଫାରୀଙ୍କୁ ମଦିନାର ଅମୀର ମୁତୟନ କରିଥିଲେ। ଖୈବରଠାରେ 10ରୁ ଉର୍ଦ୍ଧ୍ୱ ରାତ୍ର ଦୁର୍ଗର ଘେରାଉ କରାଯାଇଥିଲା। ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁ କୁହନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ସେଠାରେ ମୁଣ୍ଡ ବ୍ୟଥା ଆରମ୍ଭ ହେଲା। ତେଣୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଦିନେ କିମ୍ବା 2 ଦିନ ପର୍ଯ୍ୟନ୍ତ ବାହାରକୁ ବାହାରି ନଥିଲେ। ଅତଏବ ଆପଣ ଯେତେବେଳେ ଖୈବରଠାରେ ଅବତୀର୍ଣ୍ଣ କଲେ, ଓହ୍ଲାଇଲେ, ସେତେବେଳେ ଆପଣଙ୍କର ମୁଣ୍ଡ ବ୍ୟଥା ଆରମ୍ଭ ହୋଇଥିଲା। ଫଳତଃ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଜନତାଙ୍କ ସମ୍ମୁଖକୁ ଆସିପାରୁନଥିଲେ, ଉଦ୍ବୋଧନ ଦେଇପାରୁନଥିଲେ। ସେଠାରୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁଙ୍କୁ ୟହୁଦୀମାନଙ୍କ ଦୁର୍ଗ ଆଡ଼କୁ ପ୍ରେରଣ କରିଥିଲେ। ଅତଏବ ସେ ରସୁଲ କରିମ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଧ୍ୱଜା ନେଇ ଶତ୍ରୁ ବିରୁଦ୍ଧରେ ଦୃଢ଼ ଭାବରେ ଯୁଦ୍ଧ ଲଢ଼ିଥିଲେ। ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁଙ୍କ ଶତ ଚେଷ୍ଟା ସତ୍ତ୍ୱେ ତାଙ୍କୁ କିଛି ସୁଫଳ ମିଳିନଥିଲା। ବସ୍ତୁତଃ ସେ ସେଠାରୁ ଫେରି ଆସିଥିଲେ। ପୁନଶ୍ଚ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଉମର ରଜିୟଲ୍ଲାହୁଙ୍କୁ ପ୍ରେରଣ କଲେ। ହଜରତ ଉମର ରଜିୟଲ୍ଲାହୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଧ୍ୱଜାକୁ ନେଇ ଶତ୍ରୁ ଅଭିମୁଖେ ବାହାରି ପଡ଼ିଲେ ଏବଂ ଘମାସାନ ଯୁଦ୍ଧ ଲଢ଼ିଲେ। ଉକ୍ତ ଯୁଦ୍ଧଟି ପୂର୍ବାପେକ୍ଷା ଅଧିକ ଭୀଷଣ ଯୁଦ୍ଧ ଥିଲା। ସୁତରାଂ ବିଜୟ ପ୍ରାପ୍ତ ନ ହେବାରୁ ହଜରତ ଉମର ରଜିୟଲ୍ଲାହୁ ମଧ୍ୟ ଫେରିଆସିଲେ। ଇତିହାସ ଓ ଜୀବନୀର ପୁସ୍ତକରେ ଏହି ଚର୍ଚ୍ଚା ଉଲ୍ଲେଖ ରହିଛି ଯେ ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁ ଓ ହଜରତ ଉମର ରଜିୟଲ୍ଲାହୁଙ୍କୁ ଜଣକ ପରେ ଜଣେ ଅମୀର ମୁତୟନ କରି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ପ୍ରେରଣ କରିଥିଲେ, କିନ୍ତୁ ସେମାନଙ୍କ ହସ୍ତରେ ଦୁର୍ଗ ବିଜୟ ହୋଇପାରିନଥିଲା। ଗୋଟିଏ ପୁସ୍ତକ ରହିଛି ଯାହାର ନାମ ସିଦ୍ଦିକ ଆକବର। ସେହି ପୁସ୍ତକଟି 2010 ମସିହା ଫେବୃଆରୀ ମାସରେ ଲାହୋରରୁ ପ୍ରକାଶିତ ହୋଇଛି। ଆମର ଗବେଷକମାନେ ଏହାକୁ ଅଧ୍ୟୟନ କରି, ଗବେଷଣା କରି, ଆଲୋଚନା କରିଛନ୍ତି ଏବଂ ମୋତେ ଲେଖିଛନ୍ତି। ଉକ୍ତ ପୁସ୍ତକରେ ଉଲ୍ଲେଖ ରହିଛି ଯେ ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁଙ୍କ ହସ୍ତରେ ହିଁ ଉକ୍ତ ଦୁର୍ଗଟି ବିଜୟପ୍ରାପ୍ତ ହୋଇଥିଲା, କିନ୍ତୁ ସେହି ଲେଖକ ଜଣକ କୌଣସି ପ୍ରମାଣ ଦେଇନାହାନ୍ତି। ସେ ଯାହା ହେଉନା କାହିଁକି, ଲେଖକ ଜଣକ ବର୍ଣ୍ଣନା କରିଛନ୍ତି ଯେ ଗୋଟିଏ ଦୁର୍ଗକୁ ବିଜୟ କରିବା ପାଇଁ ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁଙ୍କୁ ଅମୀର ମୁତୟନ କରି ପ୍ରେରଣ କରାଯାଇଥିଲା। ତାଙ୍କ ହସ୍ତରେ ହିଁ ଉକ୍ତ ଦୁର୍ଗଟି ବିଜିତ ହୋଇଥିଲା ଓ ଅନ୍ୟ ଦୁର୍ଗଗୁଡ଼ିକୁ ଜୟ କରିବା ଉଦ୍ଦେଶ୍ୟରେ ହଜରତ ଉମର ରଜିୟଲ୍ଲାହୁଙ୍କୁ ପ୍ରେରଣ କରାଯାଇଥିଲା। ଏଥିରେ ହଜରତ ଉମର ରଜିୟଲ୍ଲାହୁ ମଧ୍ୟ ସଫଳ ଲାଭ କରିଥିଲେ। ତୃତୀୟ ଦୁର୍ଗକୁ ନିଜ ଅକ୍ତିଆରକୁ ଆଣିବା ପାଇଁ ଉକ୍ତ ଅଭିଯାନର ସ୍ୱୟଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଦାୟିତ୍ୱ ବହନ କରିଥିଲେ ଏବଂ ଆପଣ ଆଗକୁ ଅଗ୍ରସର ହୋଇଥିଲେ, କିନ୍ତୁ ସେ ତହିଁରେ ସଫଳ ହୋଇପାରିନଥିଲେ। ଅତଏବ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ମୁଁ ସକାଳେ ଏଭଳି ବ୍ୟକ୍ତିକୁ ସୈନ୍ୟ ଦଳର ସେନାପତି ନିଯୁକ୍ତ କରି ନିଜର ଧ୍ୱଜା ପ୍ରଦାନ କରିବି, ଯିଏ ଆଲ୍ଲାହ ତାଆଲା ଓ ତାହାଙ୍କ ବାର୍ତ୍ତାବହକୁ ନିଜର ବନ୍ଧୁ ରୂପେ ବରଣ କରିବ ଏବଂ ତାହାରି ହସ୍ତରେ ହିଁ ଉକ୍ତ ଦୁର୍ଗଟି ବିଜୟ ହେବ। ଅତଏବ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଅଲି ରଜିୟଲ୍ଲାହୁଙ୍କୁ ନିଜର ଧ୍ୱଜା ପ୍ରଦାନ କଲେ, ଯେ କି ସେହି ଦୁର୍ଗକୁ ଜୟ କରି ନେଇଥିଲେ। ୱାକଦୀଙ୍କ ଖୈବର ଯୁଦ୍ଧ ପ୍ରସଙ୍ଗରେ ଏହା ଉଲ୍ଲେଖ ରହିଛି, କାରଣ ଲୋକମାନେ ତାଙ୍କ ରଚିତ ଇତିହାସ ମଧ୍ୟ ପଢ଼ନ୍ତି, ଏଣୁ ଚର୍ଚ୍ଚା କରିଦେଉଛି ଏଠାରେ ମୁଁ।
କିନ୍ତୁ ଏହା ଜରୁରୀ ନୁହେଁ ଯେ ଉକ୍ତ ବର୍ଣ୍ଣନାଟି 100% ସଠିକ୍ ଅଟେ। ସେ ଯାହା ହେଉନା କାହିଁକି, ୱାକଦି ଉଲ୍ଲେଖ କରନ୍ତି, ଖୈବର ଯୁଦ୍ଧ ଅବସରରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ହବାବ ବିନ୍ ମୁନଜର ନାମକ ଜଣେ ସାହାବୀଙ୍କୁ କହିଲେ, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ହଜରତ ହବାବ ବିନ୍ ମୁନଜର ନାମକ ଜଣେ ସାହାବୀ କହିଲେ, ହେ ଅଲ୍ଲାହଙ୍କ ବାର୍ତ୍ତାବହ, ୟହୁଦୀମାନେ ଖଜୁରୀର ବୃକ୍ଷକୁ ନିଜର କିଶୋର ପତ୍ରଠାରୁ ଅଧିକ ଶ୍ରେୟସ୍କର ଓ ପ୍ରିୟ ମଣନ୍ତି। ତେଣୁ ଆପଣ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସେମାନଙ୍କର ସେହି ବୃକ୍ଷଗୁଡ଼ିକୁ କାଟି ଦିଅନ୍ତୁ। ପ୍ରତି ଉତ୍ତରରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଖଜୁରୀର ବୃକ୍ଷ କାଟିଦେବା ପାଇଁ ନିର୍ଦ୍ଦେଶ ଦେଲେ। ଫଳତଃ ମୁସଲମାନମାନେ ଶୀଘ୍ର ଶୀଘ୍ର ଖଜୁରୀ ବୃକ୍ଷଗୁଡ଼ିକୁ କାଟିବା ଆରମ୍ଭ କଲେ। ଏହି ଆଂଶିକ ବର୍ଣ୍ଣନାଟି 100% ଗ୍ରହଣଯୋଗ୍ୟ ନୁହେଁ, କିନ୍ତୁ ପରବର୍ତ୍ତୀ ଅଂଶ ସଠିକ୍ ବୋଲି ମନେ ହେଉଛି। ୱାକଦି କୁହନ୍ତି, ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିକଟକୁ ଆସିଲେ ଏବଂ କହିଲେ, ହେ ଅଲ୍ଲାହଙ୍କ ବାର୍ତ୍ତାବହ, ନିଃସନ୍ଦେହ ରୂପେ ଅଲ୍ଲାହ ତାଆଲା ଆପଣ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଖୈବର ଯୁଦ୍ଧରେ ବିଜୟ ହେବାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେହି ପ୍ରତିଶ୍ରୁତିକୁ ସେ ଅବଶ୍ୟ ପୂରଣ କରିବେ। ଆପଣ ଖଜୁରୀ ବୃକ୍ଷଗୁଡ଼ିକୁ କାଟନ୍ତୁ ନାହିଁ। ପ୍ରତ୍ୟୁତ୍ତରରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଆଦେଶ ଦେଲେ ଏବଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଘୋଷଣାକାରୀ ଏହି ଘୋଷଣା କଲା ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଖଜୁରୀ ବୃକ୍ଷ କାଟିବାକୁ ବାରଣ କରିଦେଇଛନ୍ତି। ଆଲ୍ଲାହ ତାଆଲା ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଖୈବର ଯୁଦ୍ଧରେ ବିଜୟ ପ୍ରଦାନ କଲେ, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଖୈବରର ଏକ ବିଶେଷ ଉପତ୍ୟକା, ଯାହାର ନାମ କତିବା ଥିଲା, ତାହାକୁ ନିଜର ନିକଟ ସମ୍ପର୍କୀୟ ଓ ନିଜ ବଂଶର ମହିଳା ତଥା ମୁସଲମାନ ପୁରୁଷମାନଙ୍କ ମଧ୍ୟରେ ବାଣ୍ଟି ଦେଇଥିଲେ। ଇତିମଧ୍ୟରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଅନ୍ୟ ସମ୍ପର୍କୀୟ ତଥା ପରିଜନମାନଙ୍କ ବ୍ୟତୀତ ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁଙ୍କୁ ମଧ୍ୟ ଏକ ୱସକ ଶସ୍ୟ ଏବଂ ଖଜୁରୀ ପ୍ରଦାନ କରିଥିଲେ। ଗୋଟିଏ ୱସକ 60 ସାକୁ ବୁଝାଏ ଏବଂ ଗୋଟିଏ ସା 2.5 କିଲୋଗ୍ରାମ ଅଟେ, ଯାହାକି ଆରବର ପରିମାପକ ଅଟେ। ସେହିପରି ପ୍ରାୟ 375 ମନ୍ ଶସ୍ୟ ଆପଣଙ୍କୁ ପ୍ରଦାନ କରାଯାଇଥିଲା, ଅର୍ଥାତ୍ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କୁ ଏସବୁ ମିଳିଥିଲା। ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁଙ୍କ ନଜଦ ସରିଆ ଅଭିମୁଖେ ଉଲ୍ଲେଖ ରହିଛି। ନଜଦ ଏକ ଅର୍ଦ୍ଧ ମରୁଭୂମି ଓ ସବୁଜିମା ଭୂଖଣ୍ଡ। ଉକ୍ତ ଭୂମିରେ ଅନେକ ଉପତ୍ୟକା ଓ ପର୍ବତ ରହିଛି। ସେହି ଭୂମି ୟମନର ଦକ୍ଷିଣ ଦିଗରେ ସରିଆ ଓ ଇରାକର ମରୁଭୂମି ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏହାର ପଶ୍ଚିମରେ ହିଜାଜର ମରୁଭୂମି ଅବସ୍ଥିତ। ଉକ୍ତ ଅଞ୍ଚଳଟି ସମୁଦ୍ର ପତନରୁ 1200 ମିଟର ଉଚ୍ଚରେ ଅବସ୍ଥିତ। ଏହି ଉଚ୍ଚତା ଯୋଗୁଁ ତାହାକୁ ନଜଦ କୁହାଯାଏ। ନଜଦରେ ବନୁ କିଲାବ ମୁସଲମାନମାନଙ୍କ ବିରୁଦ୍ଧରେ ଯେତେବେଳେ ଏକତ୍ରିତ ହେଲେ, ସେତେବେଳେ ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁଙ୍କୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସେମାନଙ୍କର ମୂଳୋତ୍ପାଟନ ନିମନ୍ତେ ପ୍ରେରଣ କଲେ ଓ ଆଦେଶ ଦେଲେ। ଉକ୍ତ ସରିଆ ସାବାନ 7 ହିଜରୀରେ ଘଟିଥିଲା। ସଲମାନ ବିନ୍ ଅକୁଆ ବର୍ଣ୍ଣନା କରନ୍ତି, ରସୁଲ କରିମ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କୁ ପ୍ରେରଣ କରିଥିଲେ ଏବଂ ସେ ଆମ ଉପରେ ଅମୀର ଥିଲେ। ସୁଲାହ ହୁଦେବିୟା ପରେ ଅବୁ ସୁଫିଆନ ଯେତେବେଳେ ମକ୍କା ଆସିଲା, ସେତେବେଳେ ତା ସମ୍ପର୍କରେ ଏହା ଉଲ୍ଲେଖ ରହିଥିଲା ଯେ ସୁଲାହ ହୁଦେବିୟାର ବିରୁଦ୍ଧାଚରଣ କରି ଯେତେବେଳେ ବନୁ ବକର, ଯିଏ କୁରେଶର ମିତ୍ର ଥିଲେ, ସେମାନେ ମୁସଲମାନମାନଙ୍କର ମିତ୍ର ବନୁ ଖଜା ଉପରେ ଆକ୍ରମଣ କଲେ ଏବଂ କୁରେଶମାନେ ଅସ୍ତ୍ର ଓ ବାହନ ମାଧ୍ୟମରେ ବନୁ ବକରକୁ ସାହାଯ୍ୟ କରିଥିଲେ। ଫଳତଃ ସେମାନେ ସୁଲାହ ହୁଦେବିୟାର ସର୍ତ୍ତକୁ ପାଳନ କଲେ ନାହିଁ କି ଏହା ପ୍ରତି ସେମାନେ ଭ୍ରୂକ୍ଷେପ କଲେ ନାହିଁ ଏବଂ ଅତ୍ୟନ୍ତ ଗର୍ବ ଓ ଅହଙ୍କାର ଭଙ୍ଗରେ କହିଲେ, ଆମେମାନେ କୌଣସି ସର୍ତ୍ତ ତୁମର ମାନିବୁ ନାହିଁ। ସେତେବେଳେ ଅବୁ ସୁଫିଆନ ମଦିନାରୁ ମଦିନାକୁ ଆସିଲା ଏବଂ ସୁଲାହ ହୁଦେବିୟାର ସର୍ତ୍ତର ପୁନଃ ସଂସ୍କରଣ ନିମନ୍ତେ ଇଚ୍ଛା ପ୍ରକାଶ କଲା। ସେ ହୁଜୁର ସଲ୍ଲଲ୍ଲାହୁ ନିକଟକୁ ଗଲା, କିନ୍ତୁ ହୁଜୁର ସଲ୍ଲଲ୍ଲାହୁ ତାର କୌଣସି କଥାର ଉତ୍ତର ଦେଲେ ନାହିଁ। ଏହାପରେ ସେ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ ନିକଟକୁ ଗଲା ଏବଂ ସମାନ କଥା କହିଲା ଯେ ଆପଣ ହୁଜୁର ସଲ୍ଲଲ୍ଲାହୁଙ୍କ ସହିତ କଥା ହୁଅନ୍ତୁ ଏହି ବିଷୟରେ। କିନ୍ତୁ ହଜରତ ଆବୁ ବକର ରଜିୟଲ୍ଲାହୁ କହିଲେ, ମୁଁ ଏପରି କରିବି ନାହିଁ। ପୁନଶ୍ଚ ସେ ହଜରତ ଉମର ରଜିୟଲ୍ଲାହୁଙ୍କ ନିକଟରେ ପହଞ୍ଚିଲା ଏବଂ ତାଙ୍କୁ ମଧ୍ୟ ସମାନ କଥା କହିଲା, କିନ୍ତୁ ହଜରତ ଉମର ରଜିୟଲ୍ଲାହୁ ତାହାର କଥାକୁ ପ୍ରତ୍ୟାଖ୍ୟାନ କରିଦେଲେ। ସେ ଯାହା ହେଉ, ଅବୁ ସୁଫିଆନ ସେଠାରୁ ଅସଫଳ ହୋଇ ଫେରିଆସିଥିଲା, ଅର୍ଥାତ୍ ମଦିନାରୁ। ମକ୍କା ବିଜୟ ଯୁଦ୍ଧକୁ ଗଜୱା ଫତହୁଲ ଆଜମ ମଧ୍ୟ କହନ୍ତି। ମକ୍କା ବିଜୟ ଯୁଦ୍ଧ ରମଜାନ ମାସ 8 ହିଜରିରେ ହୋଇଥିଲା। ତବରୀର ଇତିହାସ ପୁସ୍ତକରେ ବର୍ଣ୍ଣିତ ରହିଛି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଯେତେବେଳେ ଲୋକମାନଙ୍କୁ ଯାତ୍ରା ନିମନ୍ତେ ପ୍ରସ୍ତୁତ କରିବା ପାଇଁ, ପ୍ରସ୍ତୁତ ହେବା ପାଇଁ ଆଦେଶ ଦେଲେ, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ନିଜର ପରିଜନଙ୍କୁ ମଧ୍ୟ ନିଜ ଜିନିଷପତ୍ର ବାନ୍ଧିବା ପାଇଁ କହିଥିଲେ। ବସ୍ତୁତଃ ହଜରତ ଆୟେଶା ରଜିୟଲ୍ଲାହୁ ହୁଜୁର ସଲ୍ଲଲ୍ଲାହୁଙ୍କ ପାଇଁ ଯାତ୍ରାର ଜିନିଷପତ୍ର ପ୍ରସ୍ତୁତ କରୁଥିଲେ, ଯେତେବେଳେ କି ହଜରତ ଆବୁ ବକର ରଜିୟଲ୍ଲାହୁ ଆସି ତାଙ୍କ ଘରେ ପ୍ରବେଶ କଲେ। ତାଙ୍କୁ ଏଭଳି ବ୍ୟସ୍ତ ଥିବାର ଦେଖି ସେ ହଜରତ ଆୟେଶା ରଜିୟଲ୍ଲାହୁଙ୍କୁ ପ୍ରଶ୍ନ କଲେ, ହେ ମୋର ପୁତ୍ରୀ, କ'ଣ ହୁଜୁର ସଲ୍ଲଲ୍ଲାହୁ ତୁମକୁ ନିଜର ଜିନିଷପତ୍ର ପ୍ରସ୍ତୁତ କରିବାକୁ କହିଛନ୍ତି, ଆଦେଶ ଦେଇଛନ୍ତି? ତେବେ ତୁମେ କ'ଣ ଭାବୁଛ, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କେଉଁ ଆଡ଼କୁ ଯିବାକୁ ମନସ୍ଥ କରିଛନ୍ତି? ହଜରତ ଆୟେଶା ରଜିୟଲ୍ଲାହୁ ଉତ୍ତର ଦେଲେ, ହେ ମୋ ପିତା, ଏଥି ସଂକ୍ରାନ୍ତରେ ମୋତେ ଆଦୌ କୌଣସି ଜ୍ଞାତ ନାହିଁ, ଧାରଣା ନାହିଁ। ଏହାପରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଲୋକମାନଙ୍କୁ କହିଲେ, ଆମେମାନେ ମକ୍କା ଅଭିମୁଖେ ଯିବା ଏବଂ ଆପଣ ଦୁଆ କଲେ, ହେ ଆଲ୍ଲାହ, ତୁମ୍ଭେ କୁରେଶ ଓ ସେମାନଙ୍କର ଗୁପ୍ତଚରମାନଙ୍କୁ ତଥା ସେମାନଙ୍କର ସମ୍ବାଦବାହକଙ୍କୁ ଅଟକାଇ ରଖ, ଏପର୍ଯ୍ୟନ୍ତ କି ଆମେମାନେ ସେହି ଅଞ୍ଚଳରେ ପହଞ୍ଚି ଯାଉ। ଉକ୍ତ ଘଟଣାର ବିସ୍ତୃତ ବିବରଣୀ ସମ୍ପର୍କରେ ସିରତ ହଲବିଆ ପୁସ୍ତକରେ ଉଲ୍ଲେଖ ରହିଛି। ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁ ଯେତେବେଳେ ହଜରତ ଆୟେଶା ରଜିୟଲ୍ଲାହୁଙ୍କୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଗମନ ସମ୍ପର୍କରେ ପଚାରିଲେ, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ସେଠାରେ ଆସି ପହଞ୍ଚିଲେ। ଅତଏବ ହଜରତ ଆବୁ ବକର ରଜିୟଲ୍ଲାହୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କୁ ପଚାରିଲେ, ହେ ଆଲ୍ଲାହଙ୍କ ବାର୍ତ୍ତାବହ, କ'ଣ ଆପଣ କୌଣସି ଅଭିଯାନରେ ବାହାରିଛନ୍ତି? ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଉତ୍ତର ଦେଲେ, ହଁ। ତେବେ ହଜରତ ଆବୁ ବକର ରଜିୟଲ୍ଲାହୁ କହିଲେ, ମୁଁ ବି କ'ଣ ଆପଣଙ୍କ ସାଥିରେ ବାହାରିବି? ହୁଜୁର ପୁନଶ୍ଚ କହିଲେ, ହଁ, ଠିକ୍ ଅଛି। ହଜରତ ଆବୁ ବକର ରଜିୟଲ୍ଲାହୁ କହିଲେ, ହେ ଆଲ୍ଲାହଙ୍କ ବାର୍ତ୍ତାବହ, ଆପଣ କେଉଁ ଆଡ଼କୁ ଯିବାକୁ ମନସ୍ଥ କରିଛନ୍ତି? ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, କୁରେଶ ମକ୍କାବାସୀଙ୍କ ମୁକାବିଲା ସକାଶେ। କିନ୍ତୁ ତତ୍ସହିତ ହୁଜୁର ହଜରତ ଆବୁ ବକର ରଜିୟଲ୍ଲାହୁଙ୍କୁ କହିଲେ, ତୁମେ ବର୍ତ୍ତମାନ ଏ କଥାକୁ ଗୁପ୍ତ ରଖିବ। ସୁତରାଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଲୋକଙ୍କୁ ଜିନିଷପତ୍ର ପ୍ରସ୍ତୁତ କରିବା ପାଇଁ, ଯାତ୍ରା ପାଇଁ ପ୍ରସ୍ତୁତ କରିବା ପାଇଁ ଆଦେଶ ଦେଲେ, କିନ୍ତୁ ଉକ୍ତ ଖବରଟିକୁ ଗୁପ୍ତ ରଖିଲେ, ଗୋପନ ରଖିଲେ ଯେ ଆମେମାନେ କେଉଁ ଆଡ଼କୁ ଯାଉଛେ। ସେଥିଅନ୍ତେ ହଜରତ ଆବୁ ବକର ରଜିୟଲ୍ଲାହୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କୁ ପଚାରିଲେ, ହେ ଆଲ୍ଲାହଙ୍କ ବାର୍ତ୍ତାବହ, କ'ଣ ଆମମାନଙ୍କ ଓ କୁରେଶମାନଙ୍କ ମଧ୍ୟରେ ହୋଇଥିବା ଚୁକ୍ତିର ଅବଧି ବର୍ତ୍ତମାନ ବାକି ରହିନାହିଁ? ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ହଁ, କିନ୍ତୁ ସେମାନେ ବିଶ୍ୱାସଘାତକତା କରିଛନ୍ତି ଏବଂ ଚୁକ୍ତି ଭଙ୍ଗ କରିଛନ୍ତି। କିନ୍ତୁ ତୁମମାନଙ୍କୁ ଯାହା କିଛି ମୁଁ କହିଛି ତୁମେ ତାହାକୁ ଗୋପନ ରଖିବ। ପୁନଶ୍ଚ ସେହିପରି ଏକ ବର୍ଣ୍ଣନାରେ ଉଲ୍ଲେଖ ରହିଛି, ହଜରତ ଆବୁ ବକର ରଜିୟଲ୍ଲାହୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କୁ କହିଲେ, ହେ ଆଲ୍ଲାହଙ୍କ ବାର୍ତ୍ତାବହ, ଆପଣ କେଉଁ ଆଡ଼କୁ ଯିବା ପାଇଁ ନିର୍ଣ୍ଣୟ କରିଛନ୍ତି? ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ମୁଁ ତାହାକୁ ପ୍ରକାଶ କରିବାକୁ ଚାହୁଁନାହିଁ। ହଜରତ ଆବୁ ବକର ରଜିୟଲ୍ଲାହୁ ଚିନ୍ତା କଲେ, ହଜରତ ଆବୁ ବକର ରଜିୟଲ୍ଲାହୁ ଚିନ୍ତା କଲେ ଯେ ହୁଜୁର ବନୁ ଅସ୍ଫର ଅର୍ଥାତ୍ ରୋମୀମାନଙ୍କ ଅଭିମୁଖେ ସମ୍ଭବତଃ ପ୍ରସ୍ଥାନ କରିବାର ମନସ୍ଥ କରି ନେଇଛନ୍ତି। ଏଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଉତ୍ତର ଦେଲେ, ନା। ହଜରତ ଆବୁ ବକର ରଜିୟଲ୍ଲାହୁ କହିଲେ, ତେବେ ଆପଣ କେଉଁ ଆଡ଼କୁ ପ୍ରସ୍ଥାନ କରିବାକୁ ଅଭିଳାଷୀ? ସମ୍ଭବତଃ ଆପଣ କୁରେଶ ଆଡ଼କୁ ପ୍ରସ୍ଥାନ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଏଥିରେ ଉତ୍ତର ଦେଲେ, ହଁ, କିନ୍ତୁ ହେ ଆଲ୍ଲାହଙ୍କ ବାର୍ତ୍ତାବହ, ବର୍ତ୍ତମାନ ଆପଣ ଓ ସେମାନଙ୍କ ମଧ୍ୟରେ ଚୁକ୍ତିର ଅବଧି ଅବଶିଷ୍ଟ ରହିଛି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ହେ ଆବୁ ବକର, ତୁମକୁ ଜ୍ଞାତ ନାହିଁ ଯେ ବନୁ କାବ ଅର୍ଥାତ୍ ବନୁ ଖଜାଙ୍କ ସହିତ କ'ଣ ରହି ସେମାନେ କରିଥିଲେ? ଏହାପରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ପଲ୍ଲୀପୁର ଓ ଅନ୍ୟାନ୍ୟ ଆଖପାଖ ମୁସଲମାନମାନଙ୍କ ନିକଟକୁ ସନ୍ଦେଶ ପ୍ରେରଣ କଲେ ଏବଂ ସେମାନଙ୍କୁ କହିଲେ, ଯେଉଁ ବ୍ୟକ୍ତି ଆଲ୍ଲାହ ତାଆଲା ଓ ପ୍ରଳୟ ଦିବସ ଉପରେ ବିଶ୍ୱାସ ରଖେ, ସେ ରମଜାନ ମାସରେ ଆସି ମଦିନାରେ ଉପସ୍ଥିତ ହେଉ। ସୁତରାଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଘୋଷଣା ଅନୁଯାୟୀ ସଭିଏଁ ମଦିନାରେ ଆସି ପହଞ୍ଚିବା ଆରମ୍ଭ ହେଲେ। ଯେଉଁ ସମ୍ପ୍ରଦାୟମାନେ ମଦିନାରେ ପହଞ୍ଚିଥିଲେ, ସେମାନଙ୍କ ମଧ୍ୟରେ ବନୁ ଇସଲାମ, ବନୁ ଗଫାର, ବନୁ ମୁଜେନା, ବନୁ ଅସଜା, ବନୁ ଜୁହେନା ପ୍ରଭୃତି ସମ୍ପ୍ରଦାୟ ସାମିଲ ଥିଲେ।
ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସେତେବେଳେ ଦୁଆ କଲେ, ହେ ଆଲ୍ଲାହ, ତୁମ୍ଭେ କୁରେଶ ଓ ସେମାନଙ୍କର ଗୁପ୍ତଚରମାନଙ୍କୁ ସେମାନଙ୍କ ନିକଟକୁ ଆମ ସୂଚନା, ଆମ ଗତିବିଧି ଆଦି ସମ୍ପର୍କରେ ଅଟକାଇ ରଖ, ଏପର୍ଯ୍ୟନ୍ତ କି ଆମେ ସେମାନଙ୍କ ନିକଟରେ ହଠାତ୍ ଯାଇ ପହଞ୍ଚି ଯାଉ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସମସ୍ତ ମାର୍ଗରେ ନିରୀକ୍ଷକକାରୀ ଗୋଷ୍ଠୀ ନିୟୋଜିତ ଥିଲେ, କାରଣ ପ୍ରତ୍ୟେକ ଯାଆସ କରୁଥିବା ବ୍ୟକ୍ତିଙ୍କ ଉପରେ ନଜର ରହୁ ଓ ସେମାନଙ୍କ ସମ୍ପର୍କରେ ତଥ୍ୟ ଆପଣଙ୍କୁ ଜ୍ଞାତ ରହୁ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସେହି ନିରୀକ୍ଷକକାରୀ ଗୋଷ୍ଠୀକୁ ଏହି ନିର୍ଦ୍ଦେଶ ଦେଲେ ଯେ ସେମାନଙ୍କ ନିକଟରୁ ଯଦି କୌଣସି ଅଜଣା ବ୍ୟକ୍ତି ଅତିକ୍ରମ କରନ୍ତି, ତେବେ ତାହାକୁ ଅଟକାଇ ଦେବ, କାରଣ କୁରେଶମାନଙ୍କୁ ମୁସଲମାନମାନଙ୍କ ପ୍ରସ୍ତୁତ ସମ୍ପର୍କରେ ଜ୍ଞାତ ହେବା ଉଚିତ ନୁହେଁ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ନିଜର ଏକ ପତ୍ନୀଙ୍କୁ କହିଲେ, ଯାତ୍ରା କରିବା ନିମନ୍ତେ ନିଜର ଜିନିଷପତ୍ର ପ୍ରସ୍ତୁତ କର। ସେ ହୁଜୁର ସଲ୍ଲଲ୍ଲାହୁ ଯାତ୍ରା ପାଇଁ ଜିନିଷ ପ୍ରସ୍ତୁତ କଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଆୟେଶାଙ୍କୁ କହିଲେ, ହେ ଆୟେଶା, ଯାତ୍ରା ପାଇଁ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କର। ହଜରତ ଆୟେଶା ରଜିୟଲ୍ଲାହୁ ମାଟି ପରିଷ୍କାର କରି ଶସ୍ୟରୁ ବୀଜ ବାହାର କରିବାକୁ ଲାଗିଲେ। ହଜରତ ଆବୁ ବକର ରଜିୟଲ୍ଲାହୁ ନିଜ ସୁପୁତ୍ରୀ ନିକଟକୁ ଆସିଲେ ଏବଂ ସେହି ପ୍ରସ୍ତୁତିକୁ ଲକ୍ଷ୍ୟ କରି, କାର୍ଯ୍ୟବ୍ୟସ୍ତତାକୁ ଲକ୍ଷ୍ୟ କରି ହଜରତ ଆୟେଶା ରଜିୟଲ୍ଲାହୁଙ୍କୁ ପ୍ରଶ୍ନ କଲେ, ହେ ଆୟେଶା, ଏଭଳି ବ୍ୟସ୍ତତା କ'ଣ ପାଇଁ? ହଜରତ ଆୟେଶା ରଜିୟଲ୍ଲାହୁ କହିଲେ, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଆଦେଶ ରହିଛି, ଆପଣଙ୍କ ଯାତ୍ରା ପାଇଁ ମୁଁ ଆପଣଙ୍କର ପ୍ରସ୍ତୁତି କରୁଛି। ହଜରତ ଆବୁ ବକର ରଜିୟଲ୍ଲାହୁ ଚିନ୍ତା କଲେ, ସମ୍ଭବତଃ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଯୁଦ୍ଧ ପାଇଁ ମନସ୍ଥ କରି ନେଇଛନ୍ତି। ହଜରତ ଆୟେଶା ରଜିୟଲ୍ଲାହୁ କହିଲେ, ମୋତେ ଏ ସମ୍ପର୍କରେ କୌଣସି କଥା ଜଣା ନାହିଁ। ରସୁଲୁଲ୍ଲାହ କରିମ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, 2-3 ଦିନ ପରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଆବୁ ବକର ଓ ହଜରତ ଉମର ରଜିୟଲ୍ଲାହୁଙ୍କୁ ଡକାଇଲେ ଏବଂ କହିଲେ, ଦେଖ, ତୁମେମାନେ ଜାଣିଛ ଯେ ଖଜାର ଲୋକମାନେ ଆସିଥିଲେ ଏବଂ ସେମାନେ ପ୍ରଶ୍ନ କରୁଥିଲେ ଯେ ଆପଣ କେଉଁ ଆଡ଼କୁ ବାହାରିଛନ୍ତି। ପୁନଶ୍ଚ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଏହି ଘଟଣାଟି ଘଟିଛି, ମୋତେ ପ୍ରଭୁଙ୍କ ଉକ୍ତ ଘଟଣା ଘଟିବା ପୂର୍ବରୁ ସୂଚନା ପ୍ରାପ୍ତ ହୋଇଯାଇଛି ଯେ କୁରେଶମାନେ ବିଶ୍ୱାସଘାତକତା କରିଛନ୍ତି। ଆମେମାନେ ସେମାନଙ୍କ ସହିତ ଚୁକ୍ତି କରିଥିଲେ, ବର୍ତ୍ତମାନ ସେମାନେ ବିଶ୍ୱାସଘାତକତା କରି ଚୁକ୍ତି ଭଙ୍ଗ କରିଛନ୍ତି। ତେଣୁ ବର୍ତ୍ତମାନ ସେମାନଙ୍କ ମୁକାବିଲା ପାଇଁ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଆମେମାନେ ସେଠାକୁ ଯିବା। ଏଥି ସଂକ୍ରାନ୍ତରେ ତୁମର ମତ କ'ଣ ରହିଛି? ହଜରତ ଆବୁ ବକର ରଜିୟଲ୍ଲାହୁ କହିଲେ, ହେ ଆଲ୍ଲାହଙ୍କ ବାର୍ତ୍ତାବହ, ଆପଣ ତ ସେମାନଙ୍କ ସହିତ ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି ଏବଂ ସେମାନେ ତ ଆପଣଙ୍କର ହିଁ ଜାତି ଅଟନ୍ତି, ଜାତି ଭାଇ ଅଟନ୍ତି। କହିବାର ତାତ୍ପର୍ଯ୍ୟ ଏହା ଥିଲା ଯେ କ'ଣ ଆପଣ ନିଜ ଜାତି ଭାଇକୁ ନିପାତ କରିଦେବେ? ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଆମେମାନେ ନିଜ ସମ୍ପ୍ରଦାୟର ଲୋକମାନଙ୍କୁ ତ ମାରିବୁ ନାହିଁ, କିନ୍ତୁ ଚୁକ୍ତି ଭଙ୍ଗକାରୀଙ୍କୁ ନିଶ୍ଚିତ ଦଣ୍ଡିତ କରିବୁ। ସେଥିଅନ୍ତେ ହଜରତ ଉମର ରଜିୟଲ୍ଲାହୁଙ୍କୁ ଯେତେବେଳେ ପଚରାଗଲା, ସେ କହିଲେ, ହେ ଆଲ୍ଲାହଙ୍କ ବାର୍ତ୍ତାବହ, ବିସ୍ମିଲ୍ଲା, ମୁଁ ତ ପ୍ରତିଦିନ ଏହି ପ୍ରାର୍ଥନା କରୁଥିଲି ଯେ ଏହି ଦିନ ଖୁବ୍ ଶୀଘ୍ର ଆସନ୍ତା କି। ଆମେମାନେ ରସୁଲ କରିମ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସୁରକ୍ଷା ପାଇଁ ଅବିଶ୍ୱାସକାରୀଙ୍କ ସହିତ ଲଢ଼ିବୁ ଏବଂ ସେଥିପାଇଁ ଆମେ ପୂର୍ଣ୍ଣ ରୂପେ ପ୍ରସ୍ତୁତ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଏଥିରେ କହିଲେ, ହେ ଆବୁ ବକର, ତୁମର ସ୍ୱଭାବ ଅତ୍ୟନ୍ତ କୋମଳ, କିନ୍ତୁ ଉମର ରଜିୟଲ୍ଲାହୁ ତୁମକୁ ତୁଣ୍ଡରୁ ସତ୍ୟ ବଚନ ଅଧିକ ନିଃସୃତ ହୁଏ। ସେଥିଅନ୍ତେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ତୁମ୍ଭେମାନେ ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କର। ଏତତ୍ ପରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଆଖପାଖର ସମ୍ପ୍ରଦାୟକୁ ଏକତ୍ରିତ କରିବା ପାଇଁ ସନ୍ଦେଶ ପ୍ରେରଣ କରିଦେଲେ। ପ୍ରତ୍ୟେକ ବ୍ୟକ୍ତି ଯିଏ ଆଲ୍ଲାହ ତାଲା ଓ ରସୁଲଙ୍କ ଉପରେ ବିଶ୍ୱାସ ରଖେ ଏବଂ ବାର୍ତ୍ତାରେ ଆପଣ ଏହା ଉଲ୍ଲେଖ କରିଥିଲେ ଯେ ପ୍ରତ୍ୟେକ ବ୍ୟକ୍ତି ଯିଏ ଆଲ୍ଲାହ ଓ ରସୁଲଙ୍କ ଉପରେ ବିଶ୍ୱାସ ରଖେ, ସେ ରମଜାନ ମାସ ପ୍ରାରମ୍ଭିକ ଦିନରେ ଆସି ମଦିନାରେ ଏକତ୍ରିତ ହୋଇଯାଆନ୍ତୁ। ସୁତରାଂ ସୈନ୍ୟ ଦଳ ଯେତେବେଳେ ଏକତ୍ରିତ ହେବା ଆରମ୍ଭ ହେଲେ, ଅନେକ ହଜାର ଲୋକଙ୍କର ସମାଗମ ହେଲା, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମଦିନାରୁ ପ୍ରସ୍ଥାନ କଲେ। ଯେତେବେଳେ ରସୁଲ କରିମ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ବାହାରିଲେ, ସେତେବେଳେ ଆପଣ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ହେ ପ୍ରଭୁ, ତୁମ୍ଭେ କୁରେଶ ଓ ସେମାନଙ୍କ ଗୁପ୍ତଚରମାନଙ୍କୁ ଅନ୍ଧ କରିଦିଅ, ନା ସେମାନେ ଆମମାନଙ୍କୁ ଦେଖିପାରିବେ, ନା ହିଁ ସେମାନଙ୍କ କର୍ଣ୍ଣ ଆମ କଥା ଶୁଣିପାରିବ। ସୁତରାଂ ଆପଣ ମକ୍କା ଅଭିମୁଖେ ବାହାରି ପଡ଼ିଲେ। ମଦିନାର ଅସଂଖ୍ୟ କପଟ ବିଶ୍ୱାସୀ ମଦିନାରେ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ 10,000ର ସୈନ୍ୟ ଦଳ ମଦିନାରୁ ବାହାରି ଯିବା ସତ୍ତ୍ୱେ ସେମାନଙ୍କୁ ତାହାର ଭନକ ମଧ୍ୟ ଲାଗିନଥିଲା। ଏହି ଚମତ୍କାର ହେଉଛି ସେହି ବିଶ୍ୱ ବ୍ରହ୍ମାଣ୍ଡର ପ୍ରଭୁ ଓ ସର୍ବଶକ୍ତିମାନ ଅଲ୍ଲାହଙ୍କର। ତବକାତେ ଇବନେ ସାଦରେ ଉଲ୍ଲେଖ ରହିଛି, ମୁସଲମାନମାନଙ୍କର ପ୍ରତିନିଧି ମଣ୍ଡଳ ନମାଜେ ଇଶା ସମୟରେ ମରୁଜ ଜୋହରାନ ଠାରେ ଅବତୀର୍ଣ୍ଣ ହୋଇଥିଲା, ପହଞ୍ଚିଥିଲା। ମରୁଜ ଜୋହରାନ ମକ୍କା ଠାରୁ ମଦିନା ମାର୍ଗରେ 25 କିଲୋମିଟର ବ୍ୟବଧାନରେ ଅବସ୍ଥିତ ଥିଲା। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ସାହାବାମାନଙ୍କୁ ଯେତେବେଳେ ଆଦେଶ ଦେଲେ, ସେତେବେଳେ ସାହାବାମାନେ 10,000 ସ୍ଥାନରେ ଅଗ୍ନି ପ୍ରଜ୍ୱଳିତ କଲେ। ଯେତେବେଳେ ଅମାନ୍ୟକାରୀଙ୍କୁ, କୁରେଶମାନଙ୍କୁ ହୁଜୁରଙ୍କ ଆଗମନର ସୂଚନା ପ୍ରାପ୍ତ ହେଲା, ସେତେବେଳେ ସେମାନେ ଆତଙ୍କିତ ହୋଇପଡ଼ିଲେ ଯେ ବର୍ତ୍ତମାନ ଯୁଦ୍ଧ ହୋଇଯିବ। ସେମାନଙ୍କ ମନରେ ଏହି ଭୟ ଉଦ୍ରେକ ହେଲା ଯେ ବର୍ତ୍ତମାନ ହୁଜୁର ଅବଶ୍ୟ ସେମାନଙ୍କୁ ନିପାତ କରିଦେବେ। ସେ ଯାହା ହେଉନା କାହିଁକି, ଏହା ଜଣାପଡ଼ୁଛି ଯେ ଏଠାରେ ଏହା ଭୁଲ ଲେଖା ହୋଇନାହିଁ, କିନ୍ତୁ ହୁଜୁର ପ୍ରସ୍ଥାନର ସୂଚନା ସେମାନଙ୍କୁ ମକ୍କାଠାରେ ପହଞ୍ଚିବା ପରେ ହିଁ ମିଳିଥିଲା, ହସ୍ତଗତ ହୋଇଥିଲା। ଯେତେବେଳେ 10,000 ସୈନ୍ୟ ଦଳ ନିଜର ମଶାଲ ପ୍ରଜ୍ୱଳିତ କଲେ, ସେତେବେଳେ କୁରେଶର ଅବୁ ସୁଫିଆନ, କୁରେଶ ମାନେ ଅବୁ ସୁଫିଆନକୁ ପ୍ରେରଣ କଲେ ଯେ ପରିସ୍ଥିତିର ଅନୁଧ୍ୟାନ କରି ଆସନ୍ତୁ। ସୁତରାଂ ଅବୁ ସୁଫିଆନକୁ ସେମାନେ କହିଲେ ଯେ ତୁମେ ଯାଇ ମହମ୍ମଦକୁ ସାକ୍ଷାତ କର ଏବଂ ତାଙ୍କୁ ଶାନ୍ତିର ବାର୍ତ୍ତା ପାଇଁ ସହମତି କରାଅ, ତାଙ୍କଠାରୁ ଶରଣ ଭିକ୍ଷା କର। ଅବୁ ସୁଫିଆନ ବିନ୍ ହର୍ବ, ହକୀମ ବିନ୍ ହଜାମ ଓ ଜୁଦେଲ ବିନ୍ ୱର୍କାଙ୍କ ସାଥିରେ ହୁଜୁର ସଲ୍ଲଙ୍କ ନିକଟକୁ ବାର୍ତ୍ତାଳାପ କରିବାକୁ ବାହାରିଥିଲା। ଯେତେବେଳେ ସେମାନେ ହୁଜୁର ସଲ୍ଲଙ୍କ ସୈନ୍ୟ ଦଳକୁ ଦେଖିଲେ, ସେମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ସେଦିନ ପ୍ରହରା ଦେବା ପାଇଁ ହଜରତ ଉମର ରଜିୟଲ୍ଲାହୁ ହୁଜୁର ନିୟୋଜିତ କରିଥିଲେ। ହଜରତ ଇବନେ ଆବ୍ବାସ ରଜିୟଲ୍ଲାହୁ ଅବୁ ସୁଫିଆନର ସ୍ୱର ଶୁଣିଲେ ତ କହିଲେ, ହେ ଅବୁ ଜନ୍ଦଲ, ହେ ଅବୁ ହଞ୍ଜଲା, ଯାହାକି ଅବୁ ସୁଫିଆନର ଉପନାମ ଥିଲା। ସେ କହିଲା, ହଁ ହେ ଇବନେ ଆବ୍ବାସ, ତୁମ ପଛରେ କ'ଣ? ହଜରତ ଇବନେ ଆବ୍ବାସ ରଜିୟଲ୍ଲାହୁ କହିଲେ, 10,000 ସୈନ୍ୟ ସମେତ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଆସି ଏଠାରେ ଓହ୍ଲାଇଛନ୍ତି। ହଜରତ ଇବନେ ଆବ୍ବାସ ରଜିୟଲ୍ଲାହୁ ତାଙ୍କୁ ଓ ତାର ଦୁଇ ସାଥୀଙ୍କୁ ଆଶ୍ରୟ ପ୍ରଦାନ କରିଥିଲା ଓ ସେମାନଙ୍କୁ ହୁଜୁର ସେବାରେ ଉପସ୍ଥିତ କରାଇଥିଲେ। ଏହି ତିନି ଜଣ ଇସଲାମ ଧର୍ମରେ ଦୀକ୍ଷିତ ହୋଇଥିଲେ। ହଜରତ ଆବୁ ବକର ସିଦ୍ଦିକ ରଜିୟଲ୍ଲାହୁଙ୍କ ଜୀବନୀର ଅବଶିଷ୍ଟାଂଶ ଇନଶା ଆଲ୍ଲାହ ତାଲା ଆଗାମୀ ଖୁତବାରେ ଚର୍ଚ୍ଚା କରିବି।
الحمد لله نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا. من يهده الله فلا مضل له ومن يضلل فلا هادي له. ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون. اذكروا الله يذكركم وادعوه يستجب لكم ولذكر الله أكبر.